ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଭଗବାନ ଜୀବଜଗତ ସୃଷ୍ଟି କଲେ ଏବଂ ତା ଭିତରେ ସେ ମଣିଷକୁ ଶ୍ରେଷ୍ଠ ଜୀବର ସମ୍ମାନ ମଧ୍ୟ ଦେଲେ। ସବୁ ଜୀବଙ୍କ ଭଳି ହାତ ରହିଲା, ଗୋଡ଼ ରହିଲା, ଦେହ ରହିଲା, ମୁଣ୍ଡ ରହିଲା, କିନ୍ତୁ ମଣିଷ ପାଖରେ ସେ ମୁଣ୍ଡ ଭିତରେ ଗୋଟେ ବୁଦ୍ଧି ଦେଲେ, ଯେଉଁଥିପାଇଁ ସେ ବୁଦ୍ଧି ପ୍ରୟୋଗ କରି ଖାଲି ଆକାରରେ ମଣିଷ ନୁହେଁ, ଆଚାରରେ ମଧ୍ୟ ମଣିଷ ହେଲା। ଯେତେବେଳେ ଏଇ ବୁଦ୍ଧି ଗୋଟେ ବିପରୀତ ଦିଗକୁ ଗଲା, ଯେତେବେଳେ ମଣିଷ ଗୋଟେ ଖରାପ ଦିଗରେ ତାକୁ ବ୍ୟବହାର କଲା, ସେତେବେଳେ ସେ ଆଉ ଆଚାରରେ ନାହିଁ, ଖାଲି ଆକାରରେ ମଣିଷ ହେଇକି ରହିଲା। ଆମର କିନ୍ତୁ ଚିନ୍ତା ସେ ଆକାର ସହିତ ଆଚାରରେ ପରିଣତ ହେଉ ମଣିଷରେ। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
ବେଣୁଧର ମନୋରମା। ଯଦିଓ ବାପା ମାଙ୍କ ଇଚ୍ଛାରେ ବିବାହ କଲେ ବେଣୁଧର ମନୋରମାଙ୍କୁ, କିନ୍ତୁ ସେ ଥିଲେ ବିବାହର ବିରୁଦ୍ଧରେ। ତେଣୁ ଅଷ୍ଟମଙ୍ଗଳାରୁ ହିଁ ଆରମ୍ଭ ହୋଇଯାଇଥିଲା ଅଶାନ୍ତି। ସେପଟେ ମନୋରମାଙ୍କର କହିବାର କଥା ଯେ ବେଣୁଧରଙ୍କର ରହିଛି ଭାଉଜଙ୍କ ସହ ଅନୈତିକ ସମ୍ପର୍କ, ଯାହାକୁ ନେଇ ବହୁ ପାଟିତୁଣ୍ଡ, ମାରପିଟ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ, ଯାହାର ପରିଣାମ ମନୋରମା ଏବେ ଏକ ବର୍ଷ ହେବ ବାପଘରେ। କ'ଣ ଏ ସନ୍ଦେହର ପାଚେରୀ ଏମିତି ଠିଆ ହୋଇ ରହିବ ପରସ୍ପର ମଧ୍ୟରେ? ମନୋରମାଙ୍କ ଜୀବନରେ କ'ଣ ନୂଆ ଆଶା ସଞ୍ଚରିବନି? ତେବେ ନୂଆ ଜୀବନ ନୂଆ ଆଶାର ଅପେକ୍ଷାରେ ମନୋରମା।
ନୂଆ ଜୀବନ ନୂଆ ଆଶା।
ଯେଉଁମାନେ ଆମ ପାଖକୁ ଆସିଛନ୍ତି ଆଜି ପାରିବାରିକ ଘଟଣାର ସମାଧାନ ପାଇଁ, ସେମାନେ ହେଲେ ପୁଅ ହିସାବରେ ସେ ହେଲେ ବେଣୁଧର ମାଝୀ, ତାଙ୍କ ପାଖରେ ବାପା ଅଛନ୍ତି ବିଷ୍ଣୁଚରଣ ମାଝୀ, ନମସ୍କାର ଆଜ୍ଞା। ତାଙ୍କ ପାଖରେ ବଡ଼ ଭାଇ ଅଛନ୍ତି ତାଙ୍କର ସନାତନ ମାଝୀ, ଆଜ୍ଞା ମାନେ ନମସ୍କାର। ସିଏ ଆସିଛନ୍ତି ସାଲେପୁର ଜଗତପୁରରୁ। ଏପଟରେ ଝିଅ ହିସାବରେ ଆମ ପାଖରେ ଅଛନ୍ତି ମନୋରମା ମଲ୍ଲିକ, ନମସ୍କାର। ତାଙ୍କ ପାଖରେ ତାଙ୍କ ମା ଅଛନ୍ତି କମଳା ମଲ୍ଲିକ, ନମସ୍କାର ଆଜ୍ଞା। ଆଉ ତାଙ୍କ ସମ୍ପର୍କିକା ତାଙ୍କ ପାଖରେ ଅଛନ୍ତି ପ୍ରମିଳା ଓଝା, ନମସ୍କାର ଆଜ୍ଞା। ଏମାନେ ଆସିଛନ୍ତି ଟାଙ୍ଗି ଜରିପଡ଼ାରୁ। ଏଇ ଘଟଣାର ଯାହାଙ୍କ ପାଖରେ ବିଚାର ହେବ, ଯେ ବିଚାରର ସବୁତକ ସମାଧାନ କରିବେ, ସେ ହେଲେ ଜଜ୍ ମହୋଦୟ, ଅବସରପ୍ରାପ୍ତ ଜିଲ୍ଲା ଦୋରା ଜଜ୍ର ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ଆଜ୍ଞା ନମସ୍କାର।
ନମସ୍କାର।
ଘଟଣା କ'ଣ, କାହିଁକି ଏ ସମାଧାନ ଆଡ଼କୁ ଗତି, ସେ ସବୁ କଥା ଆମେ ଜାଣିବା ସେଇମାନଙ୍କ ପାଖରୁ। ପ୍ରଥମେ ମୁଁ ସମ୍ପର୍କୀୟଙ୍କ ପାଖକୁ ଯିବି, ପ୍ରମିଳା ଦେବୀ। ଏ ଘଟଣା ସମ୍ପର୍କରେ କ'ଣ ଆପଣଙ୍କ ନଜରକୁ ଆସିଥିଲା?
ମୁଁ ହେଉଛି ଆମର ଟାଙ୍ଗି ଚୌଦ୍ୱାର ବ୍ଲକର ଏସ୍ଏଚ୍ଜିର ପ୍ରେସିଡେଣ୍ଟ, କଟକ ଜିଲ୍ଲାର ବି ପ୍ରେସିଡେଣ୍ଟ ଏଇ ଏସ୍ଏଚ୍ଜିର।
ଆଜ୍ଞା।
ଯାହାର ଯେଉଁଠି ଆମର କିଛି ଅସୁବିଧା ହୁଏ, ସିଏ ମୋ ପାଖକୁ ହିଁ ଫୋନ୍ କରନ୍ତି ଆଉ ଖବର ଦିଅନ୍ତି।
ହଁ,
ତାଙ୍କ ଘର ପାଖର ଗୋଟିଏ ଲୋକ, ସିଏ ଯେହେତୁ ଆମର ଶାଳଗାଁ ନଖରା, ସିଏ ସେଠି ଆସିକିରି ମୋତେ ଖବରଟି ଦେଲେ ଯେ ଏମିତି ତାଙ୍କ ମା ବି ଏସ୍ଏଚ୍ଜିରେ ଅଛନ୍ତି। ଘଟଣା ଆକ୍ଚୁଆଲି ଝିଅ କହିବା କଥା ଯେ ମୋ ସାଙ୍ଗରେ ସିଏ ବାହାଘର ଦିନଠୁ ମୋତେ କହୁଛନ୍ତି, ବାହାଘର ହେଲା ପରେ ଅଷ୍ଟମଙ୍ଗଳାକୁ ବି ସେ ଆସିବାକୁ ରାଜି ନଥିଲେ। ତାଙ୍କ ଭାଇ, ତାଙ୍କ ବାପା ତାଙ୍କ ମୁଣ୍ଡ ଛୁଇଁକି ନିୟମ କଲାଠୁ ସେ ଅଷ୍ଟମଙ୍ଗଳାକୁ ଆସିଲେ ଯେ ତାଙ୍କ ସାଙ୍ଗରେ ତାଙ୍କର ଭାଉଜର ସମ୍ପର୍କ ଯେହେତୁ ଅଛି, ସିଏ କହୁଛନ୍ତି ତୁ ମୋତେ ଡିଭୋର୍ସ ଦେଇକିରି ପଳା।
ଆରେ ଆରେ,
ଇଏ କହିବା କଥା ଯେହେତୁ ମୁଁ ବାହା ହେଇଛି, ଏଇନା ଡିଭୋର୍ସ ଦେଇକି ଯିବି କୁଆଡ଼େ? ପୁଅ କହିବା କଥା ଯେ ସିଏ ଝିଅ ମୋ କଥା କିଛି ମାନୁନାହିଁ।
ଯେ ଝିଅ ତମେ ଅନୁଭବ କରିଛ ଯେ ଆପଣ ଯାହାକୁ ବାହା ହେଇଥିଲେ ତାଙ୍କର ଭାଉଜଙ୍କ ସାଙ୍ଗରେ ସମ୍ପର୍କ ଅଛି, ଏହା ତ?
ଆଜ୍ଞା। ଆଜ୍ଞା।
ଏକୁ କ'ଣ ଆପଣ ଦେଖିଛନ୍ତି ନିଜେ?
ଆଜ୍ଞା, ସେସବୁ କିଛି ମୁଁ କହିପାରିବିନି ଆଜ୍ଞା ଷ୍ଟେଜ୍ ଉପରେ।
ତଥାପି ଆମେ ଯେତେବେଳେ ସମାଧାନକୁ ଯିବା, ଆମେ ଯେତେବେଳେ ପୁଣି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଯୋଡ଼ିବା, ତେବେ ଆମ ଭିତରେ ସେ ମନମାଳିନ୍ୟଟା ନ ରହୁ ଆମେ ଚାହୁଁଛେ।
ବାହାଘର
ଆଜ୍ଞା।
ହଁ
ପରଠୁ କ'ଣ କ'ଣ ସମସ୍ୟା ଭିତରେ ତମେ ଗତି କଲ, ବର୍ତ୍ତମାନ ସୁଦ୍ଧା କାହିଁକି ନୂଆ ଜୀବନ ନୂଆ ଆଶାର ସହଯୋଗ କାହିଁ ଲୋଡ଼ିଲ ଯେ ସମାଧାନ ପ୍ରକ୍ରିୟା, ସେଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ।
ହଁ ହଁ, ସେଇ କଥାଟା ଆମେ ଜାଣିବାକୁ ଚାହୁଁଛୁ। ପ୍ରଥମରୁ କ'ଣ ହେଲା? ବାହାଘର ହେଇଗଲା, ଏଇ ପ୍ରସ୍ତାବ ପଡ଼ିକି ବାହା ହେଇଥିଲା ନା ଆପଣ ଭଲ ପାଇକି?
ଆଜ୍ଞା। ନାଇଁ, ପ୍ରସ୍ତାବ ପଡ଼ିକି।
ପ୍ରସ୍ତାବ ପଡ଼ିକି ବାହାଘର ଯେମିତି ହେବା କଥା ହେଲା।
ପ୍ରସ୍ତାବ ପଡ଼ିକି। ଆଜ୍ଞା।
ଅଷ୍ଟମଙ୍ଗଳାରେ ସେ କାହିଁ ଗଲେନି?
ସିଏ ଯିବାକୁ ମନା କରୁଥିଲେ, ଚାହୁଁନଥିଲେ ଆମ ଘରକୁ ମୋତେ ରଖିବା ପାଇଁ ବି ସେଠି ଚାହୁଁନଥିଲେ। କହିଲେ ନା, ତୁ ଏଠୁ ପଳେଇ ଯା। ମୁଁ କହିଲି କେମିତି ମୁଁ ପଳେଇଯିବି?
ଆରେ ବାହା ହେଇକି 8 ଦିନ ହେଇନି।
ମାନେ ଅଷ୍ଟମଙ୍ଗଳାରେ ତମ ଘରକୁ ଯିବା କଥା ତ ସେ ମନା କଲେ।
ଆଜ୍ଞା। ମନା କରୁଥିଲେ ଯିବା ପାଇଁକି ତାଙ୍କ। ତାପରେ ମୁଁ ତାଙ୍କ ମାଆଙ୍କୁ ଆଉ ତାଙ୍କ ବଡ଼ ଭାଉଜଙ୍କୁ କହିଲି, ମୁଁ କହିଲି ଏମିତି କ'ଣ ତୁମ ପୁଅ ଏମିତି କହୁଛନ୍ତି, ତୁ ଏଠୁ ପଳେଇଯା, ମୁଁ ଏବେ କ'ଣ କରିବି?
ହୁଁ ହୁଁ
ତାପରେ ସେଇଠୁ ତାଙ୍କ ବଡ଼ ଭାଉଜ ଆଉ ତାଙ୍କ ମା ତାଙ୍କ ବାପାଙ୍କୁ ଆଉ ତାଙ୍କ ବଡ଼ ଭାଇଙ୍କୁ ବୁଝେଇଲେ, ଏଇ ସବୁ ବିଷୟରେ ଜଣେଇଲେ। ସିଏ ସେଇଠୁ ତାଙ୍କ ସାନ ଭାଇକି ବୁଝାବୁଝି, ତାଙ୍କ ପୁଅଙ୍କୁ ବୁଝାବୁଝି କଲେ, କହିଲେ ନାଇଁ ତୁ ଏସବୁ କ'ଣ କରୁଛୁ? ତାଙ୍କ ମୁଣ୍ଡ ଛୁଇଁକି ନିୟମ କରେଇକି ସେଇଠୁ ଅଷ୍ଟମଙ୍ଗଳାକୁ ଆମ ଘରକୁ ପଠେଇଥିଲେ।
ଆଜ୍ଞା।
ଗଲେ କେତେ ଦିନ ରହିଲ?
ଆଜ୍ଞା। ନାଇଁ, ସେଇଦିନ ଗଲୁ, ସେଇଦିନ ପଳେଇ ଆସିଥିଲୁ।
ସେଦିନ ପଳେଇ ଆସିଲେ।
ଆଜ୍ଞା।
ତାପରେ ଏଇ ଯେଉଁ ସମ୍ପର୍କ କଥା କହୁଛ, ଏଇଟା ପ୍ରଥମ ଥର ପାଇଁ କେବେ ଦେଖିଲ ବା ଜାଣିଲ?
ଆଜ୍ଞା। ବାହାଘର 15 ଦିନ ପରେ।
15 ଦିନ ପରେ କ'ଣ ଜାଣିଲ, କ'ଣ ଦେଖିଲ,
ଆଜ୍ଞା। ସେଇ କଥା ମୁଁ କହିପାରିବି ନାହିଁ।
କ'ଣ?
ଏ ତ ମାନେ
ବାହାଘର ମାସେ ହେଇନି,
ହୁଁ
ଦୁଇ ଜଣ ଯାକ ନାଚ ଦେଖିବାକୁ ଗଲେ, ମୋତେ ବି କିଛି କହିଲେନି, ଜଣେଇଲେ ନାହିଁ କି ଯାଇ ଆମେ ନାଚ ଦେଖିବାକୁ ଯାଉଛୁ।
ହୁଁ
ତାପରେ ତାଙ୍କ ବଡ଼ ଭାଇ ବାପା ମନା କଲେ, ତାଙ୍କ ଉପରକୁ ବି ହାତ ଉଠେଇକି ମାରିଛନ୍ତି ସେ।
ହୁଁ।
ମୁଁ ଏଇଠି ବି ସବୁ କିଛି ଖୋଲିକି କହିପାରୁନି। ମୁଁ ଯେଉଁଦିନ ସେପଟକୁ ଯିବି ଶୋଇବାକୁ, ସେଇଦିନ ସେ ନାଚ ଦେଖିବାକୁ ବାହାରିଛନ୍ତି, କିନ୍ତୁ ଆଗରୁ ସେ ଯାଉନଥିଲେ।
ନା, ମୁଁ ବୁଝିପାରୁନି। ଆମେ କଥାଟା ହେଉଛି ଯେ 15 ଦିନ ଆମର ବାହାଘର ହେଇଗଲା, ସ୍ୱାମୀ ସ୍ତ୍ରୀ ଯେମିତି ରହନ୍ତି ଆମେ ରହୁଥିଲେ, ନାଇଁ କି?
ମୁଁ ସେଇଟା ଚାହୁଁଥିଲି, କିନ୍ତୁ ତାଙ୍କର ସେଇଟା ଅନ୍ତରରେ ନଥିଲା। ସେ ସବୁବେଳେ ଚାହୁଁଥିଲେ କି ମୋ ଦୋଷ ଦେଇ ସେଠୁ ସେ ମୋତେ ବାହାର କରିବା ପାଇଁ।
ଏଇଟା କେତେ ଦୂର ସତ କଥା ଭାଇନା? ଆପଣଙ୍କ ପାଖରେ କଥା
ସବୁ ଜିନିଷ ସାର୍ ମିଛ କଥା।
ସବୁଗୁଡ଼ାକ ମିଛ
ପଚାରନ୍ତୁ, ବାପାକୁ ଅଛନ୍ତି, ଭାଇ ଅଛନ୍ତି, ପଚାରନ୍ତୁ।
ନା? ଅଷ୍ଟମଙ୍ଗଳା ଦିନ ଆପଣ ଯାଉନଥିଲେ, ବାପା ଆଉ ଭାଇ ଏମାନେ ଆପଣଙ୍କ ମୁଣ୍ଡ ଛୁଇଁ ବିଦା କଲେ, ଏଇଟା ଯେଉଁ କଥାଟା ସତ ନା ମିଛ?
ମୁଁ ଯାଇଛି, ମିଛ କଥା ପଚାରନ୍ତୁ, ଫୁଲ୍ ମିଛ କଥା।
କିନ୍ତୁ ବାପା କହିଛନ୍ତି ଆପଣ ଯାଇଛନ୍ତି, ଏଇଟା ସତ।
ବାପା କହିଲେ ତମେ ଯାଅ, ମୁଁ ଯାଇଛି।
ହଁ, ବାପା କିନ୍ତୁ କହିଛନ୍ତି।
ହଁ,
ହଁ।
ନାଇଁ, ତମର ଏଇ ଯେଉଁ ପାରିବାରିକ ସମସ୍ୟା କ'ଣ ପାଇଁ ଉତ୍ପନ୍ନ ହେଲା, ଯାହାଫଳରେ କି ତମ ସ୍ତ୍ରୀ ତମଠୁ ଅଲଗା ରହିଲେ?
ହଁ,
ପ୍ରଥମ ମୋର ମୋତେ ଜଣେଇ ନାହାନ୍ତି ବାହାଘର କରିଛନ୍ତି, ଦେଖା ଦେଖି ନାହିଁ।
କିଏ? ବାପା ଭାଇ।
ବାପା ମୁଁ କହିଲି ଫଟୋ ଆଣି ଦେଖାଅ, ଫଟୋ ଦେଖେଇଲେନି।
ନା, ଯଦି ଗାର୍ଡ଼ିଆନ୍ ହିସାବରେ ସେ ପସନ୍ଦ କଲେ, କିନ୍ତୁ ଖରାପ ପସନ୍ଦ କରିନାହାନ୍ତି, କ'ଣ ଅସୁବିଧା ତୁମର ହେଲା?
ମୁଁ ସେମାନେ
ତମ ହିସାବରେ ପ୍ରଥମ ଝାମେଲା କେତେବେଳେ କେବେ ଆରମ୍ଭ ହେଲା ତମ ହିସାବରେ?
ହଁ
ମୋ ହିସାବରେ ଝାମେଲା କଥା ମୁଁ କହୁନି, ମୁଁ ପ୍ରଥମରୁ କହୁଛି।
ହଁ,
ହଁ, କୁହ।
ପ୍ରଥମ ଯେତେବେଳେ ଆସିଲେ କହିଲେ ଆମ ଘରେ ମୁଁ ଲାଟିନ୍, ତମେ ମୁଁ ଝାଡ଼ା ଯିବି, ତମେ ପାଣି ନେଇକି ଯିବ ମୋ କତିକି, ଟ୍ୟୁବୱେଲ୍ ତମେ ମାରିବ, ମୁଁ ଗାଧେଇବି। ମୋତେ କୌଣସି କଥା ମାନେ ତାଙ୍କ ଘରକୁ କୁଣିଆ, ତାଙ୍କ ଘରୁ ବାପା କି ମା କି ଭେଣେଇ ଆସନ୍ତି, ମୋତେ ଜଣେଇବେନି, ମୋତେ ଜଣାଜଣି ନାହିଁ।
ଆପଣ ଘରେ ଥାନ୍ତି ତ?
ହଁ, ମୋତେ ଜଣା
ଜଣେଇବେ କ'ଣ? ଆପଣ ଜାଣିଲେ ଆଉ କ'ଣ?
ଆଜି ମୁଁ କାମକୁ ପଳେଇ ଯାଇଥିବି, ମୁଁ ଆଇଲା ବେଳକୁ କୁଣିଆ ଆସିକି ପଳେଇଥିବେ।
ମାନେ ଆଗରୁ ଜଣେଇବା କଥା।
ମୁଁ କହିଲି ମୋତେ ଟିକେ କାହିଁକି ଜଣେଇଲନି ଟିକେ ନା।
ଆଉ ସିଏ ବି ଜାଣିନଥିବେ ନା ବାପା ଆସିବେ ବୋଲି, ଭାଇ ଆସିବେ ବୋଲି।
ହଁ, ସେ ଫୋନ୍ରେ କଥାବାର୍ତ୍ତା ତାଙ୍କର ସବୁ
ନାଇଁ, ଗୋଟେ ଥର ଖାଲି ମୋ ଭଉଣୀ ଭେଣେଇ ଯାଇଥିଲେ, ମୁଁ ସେଥର କହିନଥିଲି, କାହିଁକିନା ତା ପୂର୍ବରୁ
ସବୁବେଳେ କଥାବାର୍ତ୍ତା ଫୋନ୍ରେ, ଫୋନ୍ ତ ଏନି ଟାଇମ୍ ସକାଳୁ ସନ୍ଧ୍ୟା ଯାକେ, ରାତି ସାରା ଫୋନ୍ରେ ଗପନ୍ତି।
ଏଗୁଡ଼ା ସମ୍ପୂର୍ଣ୍ଣ ମିଛ।
ପଚାରନ୍ତୁ ବାପାଙ୍କୁ, ପଚାରନ୍ତୁ ବାପାଙ୍କୁ ପଚାରନ୍ତୁ,
ଆଚ୍ଛା ବାପା, ଆପଣ କୁହନ୍ତୁ, ଆପଣ ତାଙ୍କର
ବାପା ପୁଅ।
କୁହନ୍ତୁ।
ମନ ନଥିବା ସତ୍ତ୍ୱେ ଆପଣ ବାହାଘର କରେଇଲେ?
ପୁଅକୁ ଦେଖିବାକୁ ଯାଇନି, ମୁଁ ଦେଖିକି ବାହାଘର କଲି।
ଆଚ୍ଛା,
ଯଦି ବାହାଘର କଲି, ସେ ପୁଅ ଟିକେ ବୋଉକୁ ପସନ୍ଦ କରୁନି।
ଆପଣ ଟିକେ ପୁଅକୁ ଜଣେଇଲେନି, ତାକୁ କହିଲେନି ଯିବା ପାଇଁ, ଦେଖିବା ପାଇଁ?
ବିବାହ କରିବା ପୂର୍ବରୁ ଏ ପୁଅକୁ ଆପଣ ଜାଣିଥିଲେ ତ ଏଭଳି ସମ୍ପର୍କ ଭାଉଜ ସହିତ ୟାର ପିଲାର ଅଛି?
ନାଇଁ ଆଜ୍ଞା, ଜାଣିନଥିଲି।
ଆଉ କେମିତି ଜାଣିଲେ?
ଏ ବାହାଘର ଭିତରେ ଜଣାପଡ଼ିଲା, ବାହାଘର ଭିତରେ ଜଣାପଡ଼ିଲା।
ହଁ, ବାହାଘର ଭିତରେ କ'ଣ?
ବାହାଘର ପରେ
ବାହାଘର ପରେ ଜାଣିଲି।
ବାହାଘର ପରେ ଆପଣ ଜାଣିଲେ, ତା ପୂର୍ବରୁ ଜାଣିପାରିଲେନି?
ନାଇଁ,
ଆଉ ପରେ କେମିତି ଜାଣିଲେ?
ଏ ଆସି ବୋଉକୁ ଭଲ ପାଇଲାନି, ଆଉ ସେ ବୋଉକୁ ଭଲ ପାଉନି ଆଉ।
ହଁ, ନା, ଭଲ ଜଣେ ନ ପାଇଲେ ଯେ ଭାଉଜକୁ ଭଲ ପାଉଥିବ ଏମିତି କିଛି ମାନେ ନାହିଁ ନା।
ଭଲ ପାଉନି ବୋଲି ଭାଉଜ,
ସେମିତି କଥା କୁହନ୍ତୁନି। ଆପଣ ବାହାଘର ପୂର୍ବରୁ ଠିକ୍ ଜାଣିଥିବେ ଯେ ଭାଉଜ ସହିତ ୟାର ସମ୍ପର୍କ ରହୁଛି। ଆପଣ ଏଇଆ ଭାବିଥିବେ ଯେ ଆକୁ ବାହାଘର କରିଦେଲେ ଇଏ ସେଥିରୁ ଡାଇଭର୍ଟ ହେଇଯିବ। ଆପଣ ଲୁଚଉଛନ୍ତି କାହିଁକି କଥାଟାକୁ?
ନାଇଁ ଆଜ୍ଞା, ମୁଁ ନୁଚାନୁଚି କରୁନି, ଏସବୁ ପରିଷ୍କାର।
ଆଉ ତାହେଲେ ଆପଣ କହୁଛନ୍ତି ମୁଁ ବାପ ହିସାବରେ ଜାଣିନି ଆପଣଙ୍କ ପୁଅର ଭାଉଜ ସହିତ ସମ୍ପର୍କ ଅଛି ବୋଲି।
ଏଇଟା ତ ହବନି ଆଜ୍ଞା, ଏଇଟା କେବେ ହବ, ହେଇପାରିବ କି?
ହଁ,
ଆମେ ତ
ଆପଣ ତ ଯୋଉଠୁ ହେଲେ ବି ଯେମିତି କିଛି ଶୁଣିଥିବେ କି କାନରେ ବାଜିଥିବ ନା।
ହଁ
ନାଇଁ, ଆଗରୁ ଆଜ୍ଞା ଶୁଣା ନଥିଲା। ଏଇ ବାହାଘର ଯେଉଁ ବୋଉ କହୁଛି ଅଷ୍ଟମଙ୍ଗଳାକୁ ସେମିତି ଅଡ଼ିଲା କହିଲା, ମୁଁ ତାକୁ ବାଧ୍ୟ କରି ପଠେଇଲି।
ଭାଇ ଆପଣ କହିଲେ।
ଆମେ ଚାରି ଭାଇ, ବୁଝିଲେ, ଚାରି ଭାଇ ରହିଲୁ।
ଆଜ୍ଞା
ମୁଁ ହେଉଛି ବଡ଼।
ଆଜ୍ଞା।
ମୁଁ ସେଇଠୁ ଆମେ ଏକାଠି ଖାଉଥିଲୁ। ସେଇଠୁ ମୋ ତଳର ଯେଉଁ ଭାଇଟା ବାହା ହେଇଛି, ସିଏ ସେଇଠୁ ସେ କହିଲା ନାଇଁ ମୁଁ ଅଲଗା ରାନ୍ଧିକି ଖାଇବି।
ଆଚ୍ଛା
ସେ ଫାଷ୍ଟ ଭିନ୍ନ ହେଇଗଲା।
ଆଚ୍ଛା, ସେଇ ଯେଉଁ ଭାଉଜ ତାଙ୍କରି ସାଙ୍ଗରେ କଥା ଉଠିଛି।
ହଁ, ସେ ନାଇଁ, ସେଇଠୁ ସେ କହିଲା ମୁଁ ଅଲଗା ରାନ୍ଧିକି ମୋର ଖାଇବି।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ନୁହଁ ନା? ଆଜ୍ଞା, ହଁ।
ମାନେ ସବୁ ମିସ୍ କରୁଥିଲୁ। ସେ ଟିକେ ମାନେ ପରିଶ୍ରମ କରୁନଥିଲା, ଧାନ ଫାନ ଟିକେ ବସା ବସି କରେନି ନା କିଛି କରେନି।
ଆଜ୍ଞା।
ସେ ସେଇଠୁ କହିଲା ନାଇଁ ମୁଁ ଅଲଗା ମୋର ରାନ୍ଧିକି ଖାଇବି।
ଗଲା।
ସେଇଠୁ ବାପା କହିଲେ ତମେ ସିଏ ତ ଭିନ୍ନ ହେଇଗଲାଣି, ତମେ ଭିନ୍ନ ହେଇଯାଅ, ଆମେ ଚାରିଜଣ, ଆଉ ଗୋଟେ ଭାଇ ସାନ ଭାଇ ଅଛନ୍ତି, ଇଏ ଭାଇଟି ସେତେବେଳେ ବାହାଘର ହେଇଥିଲା, ଇଏ ଭାଇଟି ଅଛନ୍ତି, ଆମେ ଆମ ଚାରିଜଣ ଆମର
ବଡ଼ ଭାଇ ହିସାବରେ ଆପଣ ସମସ୍ତଙ୍କୁ ପାଖରେ ରଖିଲେ।
ହଁ, ସମସ୍ତେ ଗୋଟାଏ ମେସ୍
ବାପା ରହିଲେ, ଭାଇ ତିନି ଭାଇ, ଗୋଟିଏ ଭାଇ ବାହାରକୁ ପଳେଇଗଲେ।
ନାଇଁ, ବାହାରକୁ କେହି ଯାଇନାହାନ୍ତି, ହଁ, ସେ ମଝିଆ ଭାଇଟା ଆଗେ ଭିନ୍ନ ହେଇଗଲେ।
ମାନେ ଭିନ୍ନ ହେଲେ ଆଉ। ହଁ, ସେ ତାଙ୍କରି କଥା କହୁଛି।
ଆଉ ତାପରେ ବାପା କହିଲେ ନାଇଁ ତୁ ତୋର ତୋ ସଂସ୍ଥା ତୁ ଦେଖ, ତୁ ଟିକେ ଭିନ୍ନ ହେଇଯା। ଆଉ ମୁଁ ସେଇଠୁ ସାର୍ ମୋର ଭିନ୍ନ ହେଇଗଲି।
ଆଜ୍ଞା ଆଜ୍ଞା। ସେଇ ଘର ଭିତରେ?
ସେଇ ଘର ଭିତରେ, ହଁ।
ଆଚ୍ଛା।
ସେଇଠୁ ଇଏ ବାପା, ଇଏ ଚାରିଜଣ ବାପା ବୋଉ ଆଉ ଇଏ ଦୁଇ ଭାଇ ତାଙ୍କର ରୋଷେଇ କରି ସେ ଖାଇଲେ। ତାପରେ ଏମିତି ପ୍ରସ୍ତାବ ବାହାଘର ଲାଗିଲା। ଲାଗିଲା ପରେ ତାଙ୍କର ସେଇଠୁ ବାପା କହିଲା ଅମୁକ ଜାଗାରେ ଗୋଟେ ବାହାଘର ଅଛି, ଆଉ ବେନୁଆ ପାଇଁ ଦେଖିବା। ମୁଁ କହିଲି ହଉ ଯିବା ଦେଖିବା। ସେଇଠୁ ଆମେ ଯାଇ ଦେଖିଛୁ। କିନ୍ତୁ ଆମର ସେତେବେଳେ ଯେଉଁଠି ବାହାଘର ହୁଏ, ଆମେ ଯିଏ ବର ସେ କେବେ କୁଆଡ଼େ ଯାଆନ୍ତିନି ଦେଖିବା ପାଇଁ, ନା ଆମର କୁହା ହୁଏନି।
ଆପଣଙ୍କର ଆଉ ଜଣେ ଭାଇର ସ୍ତ୍ରୀ ସହିତ ଏ ଭାଇର ସମ୍ପର୍କ ଆପଣ ବି ଜାଣିଛନ୍ତି?
ଜାଣିଛନ୍ତି, ସେତେବେଳେ ନଥିଲା ସାର୍।
ନା, ସେତେବେଳେ ଏତେବେଳେ
ଶୁଣନ୍ତୁ, ସେତେବେଳେ ସେ ଚାରିଜଣ ଏକାଠି କରି ଖାଉଥିଲେ। ସେତେବେଳେ ଆମେ ସବୁ ଭିନ୍ନ ହେଇଥିଲୁ ନା, ଆମେ କାହିଁ ଏତେ ମାଇଣ୍ଡ କରିବୁ।
ବର୍ତ୍ତମାନ ତମର ବାପା ଆଉ ଭାଇଙ୍କ କହିବା ଅନୁସାରେ ଯାହା ଜଣାପଡ଼ୁଛି ଯେ ତମେ ବର୍ତ୍ତମାନ ଆଉ ଫାଙ୍କି ପାରିବନି ଯେ ଭାଉଜ ସହିତ ତମର ସମ୍ପର୍କ ନାହିଁ ବୋଲି। ତମେ ଯେତେବେଳେ ଭାଉଜ ସହିତ ସମ୍ପର୍କ ରଖିଛ, ବାପା ତମର ବାହାଘର ପ୍ରସ୍ତାବ ଖୋଜିବାକୁ ଗଲେ ବା ବାହାଘର କରିବା ପାଇଁ ଚେଷ୍ଟା କଲେ, ତମେ ସେଠି କାହିଁକି ବାପାଙ୍କୁ ମନା କଲନି ଯେ ମୁଁ ଆଦୌ ବାହା ହେବିନି?
ସମ୍ପର୍କ କିଏ ଦେଖିଛନ୍ତି କୁହନ୍ତୁ ମୋତେ ଖାଲି।
ହଁ ହଁ ହଁ,
ସମ୍ପର୍କ ଯୋଉ କହିଲେ ଭାଉଜ ସାଙ୍ଗରେ ସମ୍ପର୍କ ଅଛି
ଆଜ୍ଞା, ମୁଁ ଦେଖିଛି।
ଏ ଦେଖିଛି କହୁଛି। ତାପରେ ତ ବାପା ବାପା ଭାଇ ବା କହୁଛନ୍ତି, ସେ ନ ଦେଖିଥିଲେ କହୁଛନ୍ତି କେମିତି?
ଭାଇ ବାପା ଦେଖି ପାଇଲେନି?
କହୁଛନ୍ତି
ଅଛି ତ କହୁନା।
ହଁ, କଣ କହୁନା? ଧମକେଇ ପଚାରୁଛ, କହୁନା।
ସେ ଅନୁଭବ କଲେ ଯେ ଏମିତିଆ ଭାଇ ସାଙ୍ଗ ସମ୍ପର୍କ ରଖିଛି ବୋଲି ଡିଷ୍ଟାନ୍ସ ହଉଛି।
ବସା କରନ୍ତି, ଇଏ କରନ୍ତି।
ଏମିତି ବି ତାଙ୍କ ଭାଉଜ ତାଙ୍କ ବାପାଙ୍କ ଘରକୁ ଗଲେ ଇଏ ତାଙ୍କ ସାଙ୍ଗରେ ଯିବେ।
10 ଦିନ ବାହା ହେଇଛି, ବାପା ମୋତେ ଭିନ୍ନ କରିଦେଲେ।
ନା ନା ନା, ଯୋଉ ସମ୍ମାନଟା ତମ କତିରୁ ବା ଯୋଉ ବନ୍ଧୁତାଟା ତମ କତିରୁ ତମ ସ୍ତ୍ରୀ ପାଇବା କଥା, ସ୍ତ୍ରୀକୁ ଯାତ୍ରା ଦେଖେଇବାକୁ ନିଅନ୍ତି, ସ୍ତ୍ରୀକୁ ମେଳା ବୁଲେଇବା ପାଇଁ ସ୍ୱାମୀ ନିଏ, ତମେ ଭାଉଜକୁ ନେଇକି ଯିବ, ସିଏ ଅଭିଯୋଗ କରୁଛି ଯେ ତାକୁ
ନେଇକି ଯାଇଛି ଭାଉଜକୁ ଯାତ୍ରା ଦେଖିବାକୁ। କୁହନ୍ତୁ ମତେ, କୁହନ୍ତୁ ମତେ, କହିଦିଅନ୍ତୁ ଖାଲି କୋଉ ଦିନ ନେଇକି ଯାଇଛି?
ନା ନା, କହୁଛି ନାଟ ଦେଖିବା ପାଇଁ।
ଆଜ୍ଞା, ନାଚ ଦେଖିବାକୁ ବାହାରିଥିଲେ।
ଶୁଣନ୍ତୁ, ମୁଁ ସାର୍, ମୁଁ
ବାପା ଭାଇ ମନା କରିବାରୁ ତାଙ୍କ ଉପରକୁ ହାତ ଉଠେଇକି ମାରିଛନ୍ତି। ବାପା ଭାଇ ମନା କରିବାରୁ ତାଙ୍କ ଉପରୁ ହାତ ଉଠେଇକି ମାରିଛନ୍ତି।
ଆମର ଯୋଉ ମୋର ଯୋଉ ସାନ ଭାଉଜ, ସାନ ବୋଉ, ତାଙ୍କ ଭାଉଜ ନା ତାଙ୍କ ଭଉଣୀ ଘରିକା ଆସିବେ ଯାତ୍ରା ଦେଖିବା ପାଇଁ, ବୁଝିଲେ? ଇଏ ସାନ ବୋଉଟି ତାଙ୍କ ଘରୁ ସେଦିନ ଆସିଛନ୍ତି, ତା 2 ଦିନ ପରେ ଆସିଛନ୍ତି।
ଠିକ ଭାଇ। ହଁ
ହଁ, ତାଙ୍କ 2 ଦିନ ପରେ ମାନେ ଘରକୁ ଯାଇଥିଲେ, ଆମ ଘରକୁ ଆସିଛନ୍ତି। ଯାତ୍ରାଟେ ହେଉଛି, ଇଏ ତାଙ୍କର ସେ ଯେଉଁ ମଝିଆ ବୋଉ ଯେଉଁ ତାଙ୍କ ଭଉଣୀ ତାଙ୍କ ଭାଉଜ କ'ଣ ଆସିବେନି, ଫୋନ୍ କଲେ, କହିଲେ ଆମେ ନାଚ ଦେଖି ଯିବୁ ଆସ। ଇଏ କ'ଣ କଲେ, କହିଲେ ମୁଁ ଯାଉଛି ଯିବି।
ଶୁଣ, ମୁଁ କହୁଛି ସେ କଥାଟା। ଯେଉଁ ମୋ ଭାଉଜ ଯିଏ, ଭାଉଜ ତାଙ୍କ ତା ଯେଉଁ ଭାଇର ଶଳା ଭାଉଜ ଆଇଲେ, କହିଲେ ଆମେ ନାଚ ଦେଖା ଯିବୁ। ମୁଁ କହିଲି ହଉ। ଭାଉଜ କହିଲେ, ଭାଉଜକୁ ଭାଇ କହିଲେ, ମୁଁ କହିଲେ ସେମାନେ ଆଉଛନ୍ତି ନାଚ ଦେଖିବାକୁ। ମୁଁ କହିଲି ହଉ। ମୁଁ ଏଠୁ ପଚାରିଲି, ବାପା ପଚାରିଲି, ବୋଉ ପଚାରିଲି, ମୁଁ ବୋଉ ସେମାନେ ଆଉଛନ୍ତି, ମୁଁ ଯାଉଛି ଟିକେଟ୍ କାଟିକି ଆଣିବି। ବାପା ବୋଉ କହିଲା ହଁ ଯାଉ, ଯାଉ ଟିକେଟ୍ କାଟିବ, ତମେ ଯିବ ଯାତ୍ରା ଦେଖିବାକୁ। ଆଉ ମୁଁ ଟିକେଟ୍ କାଟିକି ନେଇକି ଆଇଲି, 500 ଟଙ୍କା ଟିକେଟ୍ କାଟିକି ଆଣିଲି, ସେତେବେଳେ 100 ଟଙ୍କା ଥିଲା, ଆମେ 5 ଜଣ ଥିଲୁ। ସେଇଠୁ ଯେମିତି ଆସିଲି, ବାପା କହୁଛନ୍ତି ନାଇଁ ତମେ ଯିବନି, ମୁଁ ଯିବି। ସେଇଠୁ କହିଲେ, ବାପା କହିଲେ ନାଇଁ ତମେ ଯାଇପାରିବନି। ମୁଁ କହିଲି ଯାଇପାରିବନି, ଟିକେଟ୍ ତମେ ନିଅ, ନିଅ ତାକୁ, ନହେଲେ କାହାକୁ ବିକିଦିଅ, 500 ଟଙ୍କା ନଷ୍ଟ ହେବ ନା।
ନାଇଁ ନାଇଁ, ସେ
ନଷ୍ଟ କାହିଁ ହେବ? ବାପା ଯାହା ତମ ବଦଳରେ ବାପା ଯାଇଛନ୍ତି।
ବୁଝୁନାହାନ୍ତି ବାପା, ଆପଣ କହିଥିଲେ ଯିବା ପାଇଁ ଯାତ୍ରା?
ମୁଁ ପ୍ରଥମ ପଚାରିକି ଯାଇଛି ତମକୁ, ବୋଉ ପଚାରି, ବୋଉ କହିଲା ନାଇଁ କ'ଣ କରୁଛନ୍ତି?
ନାଇଁ କାହିଁ କରୁଛନ୍ତି?
ନାଇଁ କଥା ମୁଁ କହୁନି।
ମୋ କହିବା କଥା, ଯିଏ ଆସୁଛନ୍ତି ତାଙ୍କର ନିଜ ଭେଣେଇଟି ଅଛି, ମଝିଆ ଭାଇ ମୋ ତଳର ସିଏ ତାଙ୍କର ଯାଇଥାନ୍ତେ।
ଯୋଉ ଯାଇଥାନ୍ତେ, ତମେ ସାନ ଭିଣେଇ ହେଇକି କାହିଁ ଯାଉଥିଲ?
ତମର ମାନେ ଆମ ସାନ ବୋଉଟି ଘରକୁ ଯାଇଥିଲା, ସେ ନୂଆ ଆସିଛି, ତମେ କାହିଁକି ସେତେବେଳେ କାହିଁକି ମୁଣ୍ଡ
ନାଇଁ ସେଠି ପଚାରିଥିଲେ କି ସ୍ତ୍ରୀ ପାଇଁ ଗୋଟିଏ ଟିକେଟ, ମୁଁ ମୋ ପାଇଁ ଆଣୁଛି ଗୋଟିଏ, ଆମେ ଦି ଜଣ ଦେଖିବାକୁ ଯିବୁ।
ଯଦି ପର ମୁହୂର୍ତ୍ତରେ
ବାପାକୁ ପଚାରିଥିଲେ କି?
ନା ନା ନା, ଘଟଣା ସବୁଆଡ଼େ ସତ ଅଛି ଆଜ୍ଞା। ଘଟଣା ବହୁତ ବୁଲେଇ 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 ଅଛି, ତାକୁ ସିଧା କରିବାକୁ ପଡ଼ିବ।
ନୂଆ ଜୀବନ ନୂଆ ଆଶା।
ଗୋଟେ କଥା ବେଣୁବାବୁ, ବାପା କହୁଛନ୍ତି, ଭାଇ ମଧ୍ୟ କହୁଛନ୍ତି, ବଡ଼ ଭାଇ କହୁଛନ୍ତି ଯେ ଆପଣ ଟିକଟ କାଟିବାକୁ ଗଲେ, ସେମାନେ କହିଲେ ଯେ ଆମେ ଯିବୁ, ତମେ ଯାଅ ନାହିଁ।
ଆଜ୍ଞା,
ତମେ କିନ୍ତୁ ଏମାନେ କହିବା କଥା, ଝିଅ କହିବା କଥା ଯେ ତମେ ସେମାନଙ୍କ ଉପରକୁ ହାତ ଉଠେଇଲ। ଏତିକି କଥା ସତ କି ନାହିଁ ମୋତେ କୁହ।
ଏଇଟା ମିଛ କଥା, ପଚାରନ୍ତୁ।
ନାଇଁ ସାର୍, ସିଏ ଯାହା କହିଛନ୍ତି ଠିକ୍। ଠେଲା ପେଲା ହେଇଛି।
ତାହେଲେ କୁହ କ'ଣ ହେଇଛି?
ହେଇଛି।
ହେଇନି କେମିତି?
କାହାର ଠେଲା ପେଲା ହେଇଛି କୁହ।
ସେଇ ବାପା ମତେ ଉଠେଇ
ବାପାଙ୍କୁ ଦେଲ, ବାପାଙ୍କୁ ଦେଲ।
ବାପାଙ୍କୁ ଦିଅ ମାଇକ୍ରୋଫୋନ।
ମୁଁ ମନା କଲି, ବାବା ତୁ ନାଟ ଦେଖି ଯାଇପାରିବୁନୁ।
ବାପା କହିଲେ।
ସେଇଠୁ ଇଏ କହିଲା, ନାଇଁ ମୁଁ ତ ଯିବି ଆଉ।
ନା, ଆପଣ କାହିଁକି ମନା କଲେ ଯେ ତାକୁ ଯା ନା ବୋଲି?
ନୂଆ ବାହାଘର କରିଛି, ତୁ କ'ଣ ନାଟ ଦେଖିବାକୁ ଯିବୁ? ଆଉ ସେ ଟିକଟ ଦେ, ମୁଁ ତାଙ୍କୁ ନେଇଯିବି ଦେଖେଇବାକୁ।
ମାନେ ତୁ ବୋଉ ପାଖରେ ରହ, ନୂଆ ବାହା ହେଇଛୁ, ତେଣୁ ମୁଁ ମୋର ଯିବି ସିଆଡ଼େ।
ତୁ ଏମାନଙ୍କ ସାଙ୍ଗରେ ଯା ନା, ତୁ ଏଇଠି ବୋଉ ପାଖରେ ରହ, ମୁଁ ଯାଉଛି ସେମାନଙ୍କୁ ନେଇକି ନାଟ ଫାଟ ଦେଖେଇଦେବି, ଏ ତ କଥା।
ହଁ।
ସିଏ କିନ୍ତୁ ରାଜି ହେଲେନି।
ନାଇଁ।
କ'ଣ କହିଲେ?
ସୁଧାସୁଧି କରି ଠେଲା ପେଲା ଟିକେ କରୁଛନ୍ତି ଆଉ ଠେଲା ପେଲାଟା ମାଡ଼।
ମାଡ଼
ଠେଲା ପେଲା ଆଉ କ'ଣ କି ବାପା
ଭାଇ ମିଛ କହୁଛନ୍ତି ଆପଣଙ୍କ ପାଖରେ?
ମୁଁ ତ କହୁଛି ମନା କରୁଛି, ତମେ ତ କହିବ ଯେ କହୁଛ।
ମରାମରି କ'ଣ? ମାରିକି ମୁହଁ ଫୁହଁ ଫଟେଇ ଦେଇଥିଲେ ମରାମରି ହେଇଥାନ୍ତା ନା ନା କ'ଣ?
ଭାଉଜ ସାଙ୍ଗରେ କ'ଣ ଏମିତି ସମ୍ପର୍କ ଅଛି ଯାହାକୁ ନେଇକି ଆପଣ ଏତେ ବଡ଼ କଳିକଜିଆ କରିବାକୁ ଯାଉଛନ୍ତି?
କିଛି ନାହିଁ ସମ୍ପର୍କ।
ଆଉ ତାହେଲେ ନାହିଁ ଯଦି କାହିଁକି ତାହେଲେ କଳିକଜିଆ?
କିଛି ନାହିଁ।
ବର୍ତ୍ତମାନ ସେଇଠି ପ୍ରଶ୍ନ ଆମ ପାଖରେ ଏତିକି ଖାଲି ଆପଣ ବୁଝେଇ ଦିଅନ୍ତୁ କ'ଣ ସମ୍ପର୍କଟା ଅଛି ଯାହାଫଳରେ ଆପଣ ଏତେ ବାଟ ଯିବାକୁ ଚାହୁଁଛନ୍ତି। ଦୁଇରେ ଝିଅ ତମେ କୁହ କ'ଣ ହେଇଛି, କ'ଣ ସେଦିନ ଘଟଣା, କାହିଁକି ସେ ଏମିତିଆ କହୁଛନ୍ତି, କାହିଁକି ବ୍ୟବହାର ଏମିତି କରନ୍ତି, ଆଉ ଯୋଉ ଭାଉଜ ସାଙ୍ଗରେ ଅଛନ୍ତି ତାଙ୍କ ସାଙ୍ଗରେ ତମର ସମ୍ପର୍କ କେମିତି, ସିଏ ତମକୁ କେମିତି ଭାବରେ ଦେଖନ୍ତି?
ବାହାଘରରୁ ବି ସିଏ ଆସିନଥିଲେ ମୋ ପାଖକୁ।
ସେ ଭାଉଜ?
ଆଜ୍ଞା।
ଆଚ୍ଛା।
ମୁଁ ଚିହ୍ନିନି ଯେ ଜାଣିନି ଯେ ସିଏ ମୋ ବଡ଼ ଯା ବୋଲି।
ମାନେ ଗୋଟିଏ ଖଞ୍ଜାରେ ଅଛନ୍ତି ଅଥଚ ଜାଣିନଥିଲେ ଆପଣ ଯେ ସିଏ ମୋ ବଡ଼ ଯା ବୋଲି। ଆଚ୍ଛା।
ୟାଙ୍କର ବାହାଘରଟା ତାଙ୍କର ସମ୍ମତି ନଥିଲା?
ନାଇଁ।
ଓହୋ।
ସେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଆମେ ଯେତେବେଳେ ଯାଇଥିଲୁ ସେଠିକି ଦେଖିଲୁ ଯେ ଆକ୍ଚୁଆଲି ସେ ଏଇ ଯେଉଁ ଆଙ୍କ ମଝିଆ ଭାଇ ସାର୍ ଟିକେ ହେଉଛନ୍ତି ଆବନର୍ମାଲ, ଟିକେ ତାଙ୍କର ରୋଜଗାର ଟିକେ ଏତେ ଭଲ ନୁହଁ। ତେଣୁ ସିଏ ଇଏ ବି ସହରୀ ଝିଅ, ଆଙ୍କର ଯିଏ ମଝିଆ ଭାଉଜ କଟକରୁ ଯାଇଛି ଜଣେ ଗ୍ରାମାଞ୍ଚଳକୁ, ତେଣୁ ତାଙ୍କର ନିଶ୍ଚିତ ଆକ୍ଟିଭିଟିସ୍ ନିଶ୍ଚିତ ରହିବ। ତାପରେ ଇଏ ରୋଜଗାରକ୍ଷମ ପିଲା, ତେଣୁ ଇଏ ସରଳ ପିଲା ମଧ୍ୟ।
ନାଇଁ, ସରଳ କେବେ ନୁହଁ।
ଯଦି ତୁ ସକ୍ଷମ ଦି ପରିବାର ଚଳେଇ ପାରିବୁ, ତା ପରିବାର ସହିତ ତୋ ସ୍ତ୍ରୀ କି ସ୍ତ୍ରୀ ଭଳିଆ ଦେଖେ, ସ୍ତ୍ରୀ କେବେ କହିବ କି?
ସେଇଟା ଭାଇ କାହିଁକି କରୁଛ?
ନାଇଁ ନାଇଁ, ସିଏ ଯଦି କହୁଛନ୍ତି ତାଙ୍କ ଭାଉଜଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ସେଇ ଘରେ ଦୁଇଟା ଭାଉଜ ଅଛନ୍ତି ତାଙ୍କର। ସେ ଭାଉଜ କତିକି କାହିଁକି ଯିବା ପାଇଁ ମୋତେ ମନା କର, ବଡ଼ ଭାଉଜଙ୍କ କତିକି ଯିବା କଥା ମୋତେ ମନା କରିବେ। ସବୁବେଳେ ଚାହିଁବେ ତମେ ମଝିଆ ଭାଉଜ କତିକି ଯାଅ, ତାଙ୍କର ସେବା କର, ତାଙ୍କ ଘର ଝାଡ଼, ସବୁ କିଛି ତାଙ୍କର। ମୋ ମାନେ 8 ଦିନ ହେଇନି ବାହାଘର, ମୋତେ କହିଲେ କାହିଁକି ସେ କ'ଣ ମୋ ଭାଉଜ ଘର ଝାଡ଼ୁନି? ସେତେବେଳେ ତାଙ୍କ ମଝିଆ ଭାଇଙ୍କ ଦେହ ଖରାପ ଥିଲା, ସେ ସବୁବେଳେ ସେ ଘରେ ଶୋଇ ରୁହନ୍ତି, ମୁଁ ସେଇଥିପାଇଁ ସେ ଘରକୁ ଯାଏନି।
ହଁ, ଦେଢ଼ଶୁର ଅଛନ୍ତି, କେମିତି ଯିବେ ସିଏ?
ତାଙ୍କ ବଡ଼ ଭାଇ ତାଙ୍କ ବାପାଙ୍କ ଆଗରେ କହିଲେ ସେ କ'ଣ ଏପଟ ଝାଡ଼ି ଦେଉଛି ଆଉ ସେପଟ ମୋ ମଝିଆ ଭାଉଜ ଘର କ'ଣ ଝାଡ଼ୁନାହିଁ, କ'ଣ ପାଇଁ ଝାଡ଼ୁନି, ମୁଁ ତାକୁ ରଖିବି ନାହିଁ, ଏକଥା ବି ସେ କହିଛନ୍ତି।
ଇଏ କ'ଣ କଥା ବେଣୁ ଭାଇ?
ଏଟା ସବୁ ମିଛ କଥା, ସବୁ ଯାକ ମିଛ କଥା କହୁଛନ୍ତି।
ତାହେଲେ ସତଟା କ'ଣ? କାହିଁକି ସମ୍ପର୍କ କାହିଁକି ତୁଟି ଯାଇଛି ସ୍ତ୍ରୀ
ପଚାରିବା କଥା କହୁଛ, କିନ୍ତୁ ତମ ବାପା ଭାଇ ତମ
ନାଇଁ ନାଇଁ।
ତମକୁ କହିଲ
ଯେ ତମ ସ୍ତ୍ରୀ କାହିଁକି
ଏମିତି ବ୍ୟବହାର କରୁଛି, ଆପଣ ଏମିତି କାହିଁକି କେସ୍ଟା ଧରିକି ଆସିଲେ?
ଦେଖ, ସେ ରାତିରେ ଫୋନ କରିବ ମତେ, ଥରେ ରାତିରେ ଫୋନ କଲା, ରାତି 12ଟା 1 ହେଲା, ମୁଁ କହିଲି ଫୋନଟା ରଖୁନୁ, ଘରେ ରହୁନୁ ଏତେ, ଧାଙ୍ଗଟା ଗୋଇଠା ମାରିଥିଲା, ଗୋଇଠା ମାଇଲା, ସ୍ତ୍ରୀ ମାଇଲା ମତେ ଗୋଇଠା। ପଚାର।
ଝିଅ ବି ମାନିଛି ମୋ ଆଗରେ, ମୁଁ କହିଲି
ନାଇଁ ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଦେଖ।
ମତେ ନାଇଁ ନାଇଁ, ମୁଁ ଗୋଡ଼ ଉଠେଇଛି, ମୁଁ ମାନୁଛି, ମୁଁ ଗୋଡ଼ ଉଠେଇଛି, କିନ୍ତୁ ସିଏ ମତେ ମତେ ମାରିଛନ୍ତି,
କାରଣ କ'ଣ? ହଁ,
କାରଣ।
ଯେହେତୁ ମତେ କଷ୍ଟ ହେଇଛି ସେଥିପାଇଁ ମୁଁ ସେ କଷ୍ଟଟା ନ ସମ୍ଭାଳି ପାରିଲିନି ବୋଲି ତାଙ୍କ ଉପରୁ ଗୋଡ଼ଟା ଉଠେଇଛି। ତାପରେ ବି ମୁଁ ସେ ଭୁଲଟା ବି ମୁଁ ମାନିଛି, ମୋର ଗୋଡ଼ ଉଠେଇବା ଉଚିତ ନୁହଁ।
ମାନେ ବାପା ପଚାରିଲେ ଆପଣଙ୍କୁ ଯେ ମା ତୁ ଗୋଡ଼ ଫୋଡ଼ ଉଠେଇଲୁ?
ଆଜ୍ଞା।
ବାପା ପଚାରିଛନ୍ତି?
ନାଇଁ, ବାପା ପଚାରିନାହାନ୍ତି। ତାପରେ ମୁଁ ତାଙ୍କୁ ବି, ତାଙ୍କୁ ମୋ ସ୍ୱାମୀକି ମୁଁ ଭୁଲ ମାଗିଛି। ନାଇଁ।
ଭୁଲ ମାଗିଛନ୍ତି?
ହଁ ଆଜ୍ଞା।
ନାଇଁ ନାଇଁ, ଯଦି ତମେ କହୁଛ ମୁଁ ତମକୁ ମାରିଛି, ତମେ ମତେ ମାରିଲ, ମୁଁ ବାପାକୁ କହିଛି, ବାପାକୁ କହିଲେ ବାପା ତମକୁ ପଚାରିଛି, ତମେ କ'ଣ କହିଲ? ହଁ ହଁ, ମୁଁ ଗୋଟେ ବାଜି
ବାସ୍, ସତ କଥା ମାନିଗଲେ ଆପଣ?
ଏଠି ବି ସେ ତ ମାନୁଛନ୍ତି ନା, ସାରଙ୍କ ଆଗରେ ବି ସେ ମାନୁଛନ୍ତି ଯେ ଗୋଡ଼
ମତେ ସେ ମାରିବାର ମୁଁ କହିଛି ବାପାଙ୍କୁ।
ବାପା କହିଲନି? କହିଛ?
ବାପା, ମୁଁ କହିଛି ନା ନାଇଁ କୁହନ୍ତୁ।
ମୁଁ ତାଙ୍କୁ ମାରିଛି ବୋଲି ତମକୁ କହିଛନ୍ତି ସେ?
ସିଏ କହିଲେ ମୁଁ ଯେମିତି ଗୋଇଠା ମାରିଲି, ସିଏ ସେମିତି ମୋତେ ମାରିଛନ୍ତି।
ତମେ ପୁଣି ବାବା ମତେ ମିଛ କଥା କହିଲ।
ସବୁ ତ ଦୁନିଆ ମିଛ କହୁଛନ୍ତି, ତମେ ଏକୁଟିଆ ସତ।
ନାଇଁ, ଜଣେ ମତେ ମୋବାଇଲ ମାଗିବେ, ଏଗୁଡ଼ା ସବୁ ମିଛ କଥା। ମୋ ଭଉଣୀ ଫୋନ କରିଥିଲା, ଆଜ୍ଞା ଶୁଣନ୍ତୁ, ମୋ ଭଉଣୀ ଫୋନ କରିଥିଲା, ମୋ ସାନ ଭଉଣୀ ଫୋନ କରିଥିଲା ଆମ ଘରୁ, ସିଏ କଥା ହେଉଥାନ୍ତି, ତାପରେ ଟିକେ ଛାଡ଼ି ମୋତେ ଛୋଡ଼ି ଦେଇଦେବେ, ପୁଣି ସେଇଠୁ ମୋ ଠାରୁ ଛଡ଼େଇ ନେଇଯିବେ।
ରୁହନ୍ତୁ, ରୁହନ୍ତୁ, ବେଣୁ ବାବୁ, ରୁହନ୍ତୁ।
ମୁଁ କହିଲି ଏମିତି କାହିଁ କରୁଛ, ଯଦି କଥା ହେଉଛ ତମେ କଥା ହୁଅ, ତାପରେ ତମେ କଥା ହେଇସାରିଲେ ମୋତେ ଦେବ, ମୁଁ ମୋର କଥା ହେବି। ନା ନାଇଁ, ତୁ ତୋର ନେଇ।
ତାପରେ ମୁଁ ଟିକେ ସମୟ କଥା ହେଇଛି, ପୁଣି ସେଇଠୁ ମୋ ଠାରୁ ଛଡ଼ଉଥିଲେ ନେବାକୁ।
ସେଇଦିନ ରାତି କଥା।
ଆଜ୍ଞା।
ହଁ।
ମାନେ ଶାଳୀ ସାଙ୍ଗରେ କଥା ହେବା ପାଇଁ।
ଆଜ୍ଞା।
ତମେ ଯେତେବେଳେ ତାକୁ ମାରୁଛ, ତାର ବି ରାଗରେ ହାତ ଉଠି ଯାଉଛି।
ଆଚ୍ଛା, ଇଏ ବାହାଘର ଆମର କେତେ ବର୍ଷ ହେଇଗଲାଣି?
ମୁଁ ହାତ ବି
ବାହାଘର ବାପା ବାହାଘର କେତେ ବର୍ଷ? 3-4 ବର୍ଷ। ପିଲାପିଲି ଅଛନ୍ତି କି?
ନାଇଁ ଆଜ୍ଞା।
ପିଲାପିଲି ହେଇନାହାନ୍ତି।
ଯୋଉ ନିୟମ କହିବ କହିବ, ମୁଁ ତା ଦେହରେ ହାତ ଟିପ ବି ଦେଇନି।
ନା ନା, ସେ ନିୟମ ସେମିତି ନିୟମ କଲେ କ'ଣ ହବ? ସେ ଶୁଣ, ସେ ଯିଏ ମୁହଁ ଖୋଲି କହିପାରୁଛି, ଆପଣ ବା ମିଛ କହିଲେ ବୋଲି ଧରା ପଡ଼ିଲେଣି। ସେ ଦୁଇରେ ସେ ପର୍ଯ୍ୟନ୍ତ ମିଛ କହୁନାହାନ୍ତି, ଆମେ ଜାଣି ସାରିଲୁଣି।
ମିଛ କଥା ମୁଁ
ଯାହାକୁ ଜଜ୍ ସାହେବ କହିଲେ ଯେ ଆପଣ ମିଛ।
ଶୁଣନ୍ତୁ, ମୋର ଶ୍ୱଶୁର ସିଏ ମୋର ବାପ ସମାନ।
ଠିକ।
ସେ କଥା ମତେ ବି ନିଜକୁ ବି
ଇଏ ଦିନେ ଖରାବେଳକୁ ଉଠିଲା ବେଳକୁ ଦେଖିଲା କେହି କୁଆଡ଼େ ନାହାନ୍ତି। ସେ ଭାବିଲା ସେ ସେପଟ ରୁମ୍ରେ ଦେଢ଼ଶୁର ଯାହା ଯେଉଁ ରୁହନ୍ତି, ଇଏ ସେ ରୁମ୍ ଖୋଲିଦେଲା ବେଳକୁ ଇଏ ବାବୁ ଭାଉଜ ତାରେ ଗୋଡ଼ ହାତ ନଦିକି ଶୋଇଛନ୍ତି।
ଓହୋ।
ସେ ଗୋଟାକ ସିଏ ଦେଖିଦେଇଛି।
ହଁ, ସେଇଟା ଯୋଉଟା ବି ସେ କହିପାରୁନାହାନ୍ତି, ତାଙ୍କୁ ଖରାପ ଲାଗୁଛି।
ଯେହେତୁ ଆମେ କାଉନସିଲିଂ କରୁ, ଆମକୁ ସବୁ କ୍ଲିୟର କୁହନ୍ତି।
କାନ୍ଦି ପକଉଛନ୍ତି।
ସେଇଟା ମିଛ କଥା।
ଏ ପୁଣି ମିଛ କଥା?
ମୁଁ ବା କହୁଛି ମିଛ କଥା।
ଆରେ ବାପା କହୁଛନ୍ତି, ଭାଇ କହୁଛନ୍ତି, ଏଇଟା କଣ ମିଛ ଭାଇ?
ମୁଁ ତ ଘରେ କୋଉଦିନ ରୁହେନି, ଆଉ ମୁଁ ଗୋଡ଼ ହାତ ନ ଲମ୍ବେଇଲେ ଶୋଇଲି କେତେବେଳେ?
ଯେତେବେଳେ ଥିଲ ଏଇ କଥା ସିଏ କହୁଛନ୍ତି।
ଆଚ୍ଛା, କହୁଥିଲେ ମ୍ୟାଡ଼ାମ, ଆଉ ଜଣେ ଗୋଟେ କିଏ ବି ଆସିଥିଲା ସେ ଘରକୁ।
ହଁ, ସେ ଝିଅ ସେ ଯୋଉ ଦିନେ କଣ କରିଛନ୍ତି ନା, ମଦ ଦି ଜଣ ଯାକ ଖାଇ ଦେଇଛନ୍ତି, ମାଉସୀ ପୁଅ ନା
ଆଜ୍ଞା, ତାଙ୍କ ମାଉସୀ ପୁଅ। ମତେ ସେଠି 4 ଦିନ ମାନେ ଆମ ବାପା ଭାଇ ଆଉ ମୋ ବାପା ଆଉ ମୋ ବୋଉ, ମୋ ବାପା ବୋଉ ଯେତେବେଳେ ଆମ ସେଠିକି ଯାଇଥିଲେ, ସରପଞ୍ଚ ବି ଆମର ସେଠିକି ଯାଇଛନ୍ତି, କିନ୍ତୁ ତାଙ୍କ କଥାକୁ ବି ଅବମାନନା କରିଛନ୍ତି। ସେଦିନ ସେ ବି ଘରେ ରହିଲେ ନାହିଁ, କୁଆଡ଼େ ପଳେଇଗଲେ।
ଏଇ ଯୋଉ ଘଟଣା ଦେଖି ସାରିଲା ପରେ ତମେ କାହା ପାଖରେ କହିଲ ଏ କଥା?
ଶାଶୁଙ୍କ ଆଗରେ କହିଲି, ବଡ଼ ଯାଆଙ୍କ ଆଗରେ କହିଲି।
ଭାଉଜ ଆପଣଙ୍କୁ କହିଥିଲେ? ବାବା କଥାଟା ଚାପିଛନ୍ତି। ହଁ, ସେମାନେ କ'ଣ କହିଲେ ଏଇ କଥା ଶୁଣିଲା ପରେ?
ମୁଁ ଏସବୁ କୋଉ ସ୍ତ୍ରୀ ବି ଏସବୁ ଦେଖିକି ଧୈର୍ଯ୍ୟ ଧରି ରହିପାରିବନି। ତଥାପି ମୁଁ ଧୈର୍ଯ୍ୟ ଧରିକି ତାଙ୍କୁ ସବୁ ମନା କରିଥିଲି। ମୁଁ କହିଲି ନାଇଁ, ଏସବୁ ତମେ କ'ଣ କରୁଛ? ତମେ ବାହାଘର ପୂର୍ବରୁ ଯାହା ଥିଲ କ'ଣ ବାହାଘର ପରେ ତମେ ସେଇଆ ରହିବ? ନା ହଁ, ମୁଁ ସେଇ ଆଗରୁ ଯାହା ଥିଲି ଏବେ ବି ସେଇଆ ରହିବି।
କୋଉ ଦିନ ମୋତେ କହିଛ?
ମୁଁ ଏ କଥା କହିଛି ତମକୁ।
ଠାକୁରଙ୍କ ଧଣ୍ଡାଣେ ଛୁଅଁ।
ଆଜ୍ଞା, ମୁଁ ଏ କଥା ସବୁ ମାନେ ସବୁ ନିୟମ କରିବାକୁ ରାଜି ଅଛି। ମୁଁ ଏ କଥା ତାଙ୍କୁ କହିଛି।
ନାଇଁ, ସେ ରୁହ, ଏଠି ଆମେ ଯଦି ମିଛ କହିବା ତାହେଲେ ସମସ୍ୟାର ସମାଧାନ ହବନି, ବୁଝିପାରିଲ?
ବେଣୁ ଭାଇ ଶୁଣନ୍ତୁ, ଗୋଟିଏ କଥାକୁ ଲୁଚେଇବାକୁ ଯାଇକି ଆମେ ବାରମ୍ବାର ଅନେକ ମିଛ କଥା କହନ୍ତି, ଅନେକ ଆଡ଼ୁ ଟାଣି ହେଇଯାଆନ୍ତି, କିନ୍ତୁ ପାଦ ଥରେ ଖସିଗଲେ ସେ ପାଦ ତଳକୁ ତଳକୁ ଯାଇଥାଏ। ବେଣୁ ଭାଇଙ୍କ ପାଦ ସେମିତି ତଳକୁ ତଳକୁ ଯାଇଛି, ଆମେ କିନ୍ତୁ ଚାହିଁବୁ ଉପରକୁ ଟାଣି ଆଣିବା ପାଇଁ।
ନୂଆ ଜୀବନ ନୂଆ ଆଶା।
ବେଣୁ ଭାଇଙ୍କ ପାଦ ତଳକୁ ତଳକୁ, ସେ ଯେତେ ଲୁଚେଇଲେ ବି କଥାଟା କିନ୍ତୁ ସ୍ପଷ୍ଟ। ବାପା କହିସାରିଲେଣି ସେଇ କଥା, ବଡ଼ ଭାଇ କହିସାରିଲେଣି ସେଇ କଥା, ଏପଟରେ ଆମର ସମ୍ପର୍କୀୟ ସିଏ ମଧ୍ୟ କହିସାରିଲେଣି ସେଇ କଥା। ସମସ୍ତଙ୍କ ପାଖରେ ଗୋଟିଏ କଥା, କିନ୍ତୁ ବେଣୁ ଭାଇ ତାକୁ ଲୁଚେଇ ଚାଲିଛନ୍ତି। କିନ୍ତୁ ଏକଥା ସତ, ବେଣୁ ଭାଇ କିଛି ଲୁଚଉଛନ୍ତି, କିନ୍ତୁ ବେଣୁ ଭାଇ ଆପଣ ଯାହା କହିଲେ ବି ସେ କଥାଟା ବାହାରକୁ ଆସିବ। ପାଉଁଶ ତଳେ ନିଆଁ ଜମା ଅଟକିକି ରହିବ ନାହିଁ, ସେ କେତେବେଳେ ବି କୁହୁଳିବ, ଆଉ ସେ କୁହୁଳାଟା ହେଇସାରିଛି। ଆପଣ ଭାବନ୍ତୁନି ଯେ କୁହୁଳି ନାହିଁ ବୋଲି।
ମୁଁ ସାର୍ ପ୍ରଥମରୁ କହୁଛି, ମୁଁ କିଛି ଲୁଚଉନି କି ଯୋଉଟା କହୁଛି ସତ କଥା କହୁଛି।
କିଛି ଆପଣ କହୁନାହାନ୍ତି, ଆପଣ ସମସ୍ତେ ଯାହା କହୁଛନ୍ତି ଆପଣ ନାହିଁ କରୁଛନ୍ତି।
ନା,
ଆପଣ କିଛି କହିନାହାନ୍ତି, ଆପଣ କହୁନାହାନ୍ତି ସେ ଝିଅଟିର ଅସୁବିଧା କ'ଣ ମୋତେ କୁହନ୍ତୁ।
ବାପା ଭାଇ ତାଙ୍କ ପଟେ ସବୁ ମୁଁ କହୁଛି।
କେମିତି ତାଙ୍କ ପଟେ ହେଲା, ଆପଣଙ୍କ ପଟେ ହେଲେନି? ଜନ୍ମ କଲେ ଆପଣଙ୍କୁ, ଆପଣଙ୍କୁ ଛାଡ଼ିକି ସିଆଡ଼େ ପଟେ ହେଲେ, ଇଏ କ'ଣ କଥା?
ମୋତେ ସେଠୁ ଘରୁ ବାହାର କରିଦେଇଛନ୍ତି ବାପା ବୋଉ, ବାପା ଭାଇ ମୋତେ ଘରୁ ବାହାର କରିଦେଲେ, ତାଲା ପକେଇଦେଲେ। ଏ ଯୋଉ ଝଗଡ଼ା ହେଲା ହଁ, ଏଇ ଝଗଡ଼ା ହେଲା।
ଏଇ କାମ ଯୋଗୁଁ?
2 ଦିନ ହେଲା ମୁଁ ଯାଇକି କ୍ଲବରେ ଶୋଇଲି। ପଚାର ଏବେ ବି
ଏଇ ଚାବି କ'ଣ ପାଇଁ ପଡ଼ିଲା?
ଏଇ ଝଗଡ଼ା ଯଦି ହେଲା ପକେଇଦେଲା ତୁ
ମାନେ ଏଇ ଯୋଉ ବୋଉ ସାଙ୍ଗରେ ଝଗଡ଼ା ହେଲା, ଏ ମାରଧର କଲ ତମେ?
ନାଇଁ ନାଇଁ, ତାଙ୍କ ସାଙ୍ଗରେ ବାପା ଘରେ ସାଙ୍ଗରେ ପାଟିତୁଣ୍ଡ ହେଇଥିଲା।
ଏଇ ଯୋଉ ଟିକେଟ ପାଇଁ?
ହଁ,
ଏଇ ଯୋଉ ଯାତ୍ରା ଟିକେଟ ପାଇଁ?
ହଁ, ତାଲା ପକେଇଦେଲେ। ମୁଁ 4 ଦିନ ପଦାରେ ଶୋଇଲି ଯାଇକି, ପୁରେଇଲେନି।
ଆଚ୍ଛା, ସେ ଯାତ୍ରା ପାଇଁ ଖାଲି ଗଣ୍ଡଗୋଳ ତ, ଆଉ କୋଉଥିପାଇଁ ତ ହେଇନି ଆମର?
ଆଉ ଦିନେ ଏମିତି ପ୍ଲସ୍ ଦିନେ ମୁଁ କାମରୁ ଆଇଛି, କାମରୁ ଆସିଲି ତ ସେ ଖାଇବାକୁ ମୋତେ ଖାଇ ଥିଲେ, ମାନେ ଖାଇବାକୁ ଦେଲେ ମୋତେ, ସାମାନ୍ୟ ତା ତକିଆରେ ମୁଁ ମୁଣ୍ଡ ଦେଇଦେଲି ବୋଲି କହିଲେ ମୋ ତକିଆରେ ମୁଣ୍ଡ କାଢ଼ିଦିଅ, ମୋ ତକିଆ ଦେଇଦିଅ।
ଶୁଣ,
ନାଇଁ ଆଜ୍ଞା, ଏସବୁ ସବୁ ସମ୍ପୂର୍ଣ୍ଣ ମିଛା। ମୁଁ କହୁଛି ଶୁଣନ୍ତୁ, ସେ ତକିଆର ଦେବ, ମୁଁ କହିଲି ତକିଆରେ ଏମିତି କ'ଣ ପାଇଁ ଦେଉଛ? ନେଇକି ତଳେ ଅଧେ ଆଉ ସପ ଦିହରେ ଅଧେ ପକେଇଥାନ୍ତି। ମୁଁ କହିଲି ତକିଆରେ ମୁଣ୍ଡ ଦେଉଛ ଏମିତି କ'ଣ? ତକିଆକୁ ପୁଣି ପୁରା ଏମିତି ଭାଙ୍ଗି ଦେଇଥିବେ, ସେ ତକିଆ ପୁରା ଚିରି ଯାଉଥିବ। ମୁଁ କହିଲି ଏମିତି କ'ଣ ପାଇଁ ଦେଉଛ ତକିଆ? ନା ତୁ ତୋର ତୋ ତକିଆ ନେଇ। ସେଦିନ ମୋର ପେଟ ପୁରା ଜୋରରେ କାଟୁଥାଏ। ମୁଁ ସେଇଠୁ ତାଙ୍କ ସେଇଠୁ ମୋତେ ସେ ତକିଆ ଦେଇଦେଲେ। ମୁଁ ସେଇଠୁ ତକିଆ ଧରିକି ମୁଁ ସେ ଚେୟାର ଉପରେ ବସିଥାଏ।
ତାପରେ ସେଇଠୁ ଜୋରେ ଯେମିତି ମୋର ପେଟ କାଟିଛି, ମୁଁ ସେଇଠୁ ସପଟା ବିଛେଇ ଦେଇକି ମୁଁ ତକିଆ ସେମିତି ପକେଇ ଦେଇ, ମୋର ମନ ଏତେ ନାହିଁ, ମୁଁ ତାଙ୍କଠାରୁ ତକିଆ ନେଇଛି, ମୋର ସିଆଡ଼େ ଜୋରେ ପେଟ କାଟିଲାଣି। ମୁଁ ତାଙ୍କଠାରୁ ତକିଆ ନେଇଛି, ତାଙ୍କୁ ତାଙ୍କ ତକିଆ ଦେବି ବୋଲି।
ହୁଁ ହୁଁ
ମୋତେ ମୁଁ ଆଉ କହୁନାହାନ୍ତି ଯେ ମୋ ତକିଆ ଦେ କି କ'ଣ। ମୋତେ
ମୁଁ କହିଛି, କହିନାହାନ୍ତି କ'ଣ? କହିଛି ମୁଁ। ତମେ କହିଲ ମୋ ତକିଆ ମୁଣ୍ଡ କାଟିଦିଅ।
ମୋ କଥା ଶୁଣି ସାର, ମୋ କଥା ଶୁଣି ସାର, ମୁଁ କ'ଣଟା କହୁଛି।
ମୁଁ କହିଲି ଯଦି ତମେ କହୁଛ ତମ ତକିଆ, ତମ ତକିଆଟା ନିଅ, ମୋ ତକିଆଟା ଦିଅ। ତମେ ଆଉ ଦେଲନି ସବୁ।
ମୁଁ ମୋ ତକିଆ ବୋଲି କହିନାହିଁ। ମୁଁ କହିଲି ତକିଆ ଏମିତି କ'ଣ ପାଇଁ ଦେଉଛ? ତଳେ ଅଧେ ପଡ଼ିଛି, ସପ ଦେହରେ ଅଧେ ଥୁଆ ହେଇଛି, ଏମିତି କ'ଣ ପାଇଁ ତକିଆ ଦେଉଛ?
ସାର୍, ଅଲରେଡ଼ି ସାର୍ ଫୋରମ୍ ମଧ୍ୟ ଜାଣିଗଲେଣି ଏବଂ ସମସ୍ତେ ଜାଣୁଛନ୍ତି ଆକ୍ଚୁଆଲି ପ୍ରୋବ୍ଲେମଟା ସାର୍ କୋଉଠି।
ନା, ପ୍ରୋବ୍ଲେମ କ'ଣ?
ଏମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୋଲି କିଛି ନାହିଁ। ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାର୍ କିଛି ନାହିଁ, ଜଣେ ବାହ୍ୟ ସ୍ତ୍ରୀ ଲୋକ ସବୁବେଳେ ଆଙ୍କ ପରିବାରରେ ହସ୍ତକ୍ଷେପ କରୁଛି, ସ୍ୱାଭାବିକ ଗୋଟେ ସ୍ତ୍ରୀ ଲୋକଟା ରିଜିଡ୍ ହେବାଟା ସ୍ୱାଭାବିକ।
ନାଇଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସେମିତି ସ୍ନେହ ଶ୍ରଦ୍ଧା ସମ୍ପର୍କ ଥାନ୍ତା, ଇଏ ଆଉ ମୋ ତକିଆ ତୋ ତକିଆ କୁହନ୍ତେ ନା?
ସାର୍। ବାସ୍ ବାସ୍ ବାସ୍।
କ'ଣ ଅସୁବିଧା କ'ଣ ଅଛି?
ଖରାପ ଝିଅ ତ ବହୁତ ଖରାପ କହିଲେ କହିବାକୁ ଗଲେ।
ହଁ,
କ'ଣଟା କହୁନ, କୁହ ସାର୍ଙ୍କ ଆଗରେ କୁହ କ'ଣ କ'ଣ ଅସୁବିଧା।
କୁହନ ଖରାପ ଝିଅଟା କ'ଣ?
ମୁଁ
ସେ ତମ ଭଳିଆ ଆଉ କାହା ସାଙ୍ଗରେ ମିଶୁଛନ୍ତି କି?
ପଚାରନ୍ତୁ, ତାର ଫୋନ୍ ଆଇଥିଲା, ଭାଇ ବି ଜାଣିଛି।
ଫୋନ୍ ଆଇଥିଲା କ'ଣ ମ?
ରୁହନ୍ତୁ। ହଁ ହଁ,
ଶୁଣ, ଭାଇ ବି ଆଇଛି ରାତି 12ଟା 1ଟା 2ଟା ରାତି ପାଇଯାଏ ଫୋନ୍ କରେ। ପଚାର, ମୁଁ ଯେ ମିଛରେ କହୁଛି ବାପାକୁ ପଚାର।
ତମେ କୋଉଠି ବୁଝି ସାରିଲଣି କି କୋଉ ପିଲା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି ବୋଲି?
ସେ ଭାଇ କତିକି ଫୋନ୍ କରିଥିଲା, ସେ ପିଲା କହିଲା ମୁଁ ତାକୁ ବାହା ହେବି, ମୁଁ ତାକୁ ନେଇଯିବି। ପଚାର।
ଭାଇ, ଏ କଥା ସତ?
ତାଙ୍କର ଗୋଟେ ଫୋନ୍ କିଏ ଆସିଲା।
ଆଚ୍ଛା।
ଆସିଲା ତାଙ୍କର ପିଇସା ଯେଉଁ ଏଠିଆ ବାଲା, ଆମର ଭେଡ଼ା ବାଲା ନା କ'ଣ, ତାଙ୍କ ସହିତ ଆମର ଯୋଗାଯୋଗ ହୋଇଥିଲା।
ହୁଁ
ତାଙ୍କ ମଉସା ହେବେ ନା କ'ଣ, ତାଙ୍କ ସାଙ୍ଗରେ ଯୋଗାଯୋଗ ହେଇଥିଲା। ମୁଁ ସେଇଠୁ ତାଙ୍କ କତିକି ଫୋନ୍ କରିଲି। ମୁଁ କହିଲି ଆଉ ମଉସା ଏମିତି କ'ଣ ଫୋନ୍ ଆସୁଛି?
ହୁଁ
ନା ସେଇଟା ଫଲ୍ସ, କିଏ ଗୋଟେ ଆମ ଚଗଲାମି କରିଦେଉଛି, ନହେଲେ ଆମ ନମ୍ବରଟା, ମୋ ନମ୍ବରଟା ଯାହା ଜାଣିବେ ଆଙ୍କ ଝିଅ ବାଲା ଘର ଜାଣିବେ, ବାହାର ଲୋକ କିଏ ଜାଣିବେ କି?
ଆଚ୍ଛା
ସେଇ ବନ୍ଧୁବାନ୍ଧବ ସମ୍ପର୍କରେ କିଏ ଗୋଟା ଫୋନ୍ ମାରିଦେଇଥିବ।
ଆଚ୍ଛା।
ନାଇଁ, ସେମିତି ବାହାଘର ପରେ
ନାଇଁ, ମାପସଦ ନିର୍ବନ୍ଧ ସରିଯାଇଥିଲା।
ନାଇଁ, ନିର୍ଭର ନା, ବାହାଘର ପରେ ଆଉ କିଛି ଏମିତି ହେଇଛି ବାହାରୁ ଫୋନ୍ ତାକୁ ବା ଇଏ ଫୋନ୍ରେ କୌଣସି ଟୋକାଙ୍କ ସହିତ କଥାବାର୍ତ୍ତା କରିବା?
ନାଇଁ ନାଇଁ, ଆଉ କିଛି କରିନି। ତାପରେ ମୁଁ ସେ ନମ୍ବରଟା ରଖିଲି।
ମୋ ଫୋନ୍ରୁ ଗପନ୍ତି, ମୋ ଫୋନ୍ ଗପନ୍ତି।
ସାର୍ ଶୁଣନ୍ତୁ,
ମୁଁ ଏଠୁ ଫୋନ୍ ଆଉ ଦେଲି ନାହିଁ, ସେ ତାଙ୍କ ଘରକୁ ଗଲେ, ତାଙ୍କ ଘରକୁ ଗୋଟେ ଫୋନ୍ ନେଇକି ଆଇଲେ
ସେଇ ନମ୍ବରଟା ଆଜ୍ଞା ଶୁଣନ୍ତୁ, ସେଇ
କାହା ସାଙ୍ଗରେ ଗପନ୍ତି?
ସେଇ ଝିଅ ପୁଅ ସାଙ୍ଗରେ।
ନମ୍ବର।
ହଁ, କିଏ ସେ ପୁଅ ମ?
ସେ ପୁଅ କିଏ? ତମେ କନଫର୍ମ କି?
କିଏ? ତମେ ସ୍ୱାମୀ ହିସାବରେ ଏନକ୍ୱାରି କଲନି? ହଁ, ତମେ ଏନକ୍ୱାରି କଲନି?
ସିଏ ଯେମିତି ଭାଉଜ କଥା କହୁଛି ଝିଅ ଆମର, ଯେ ଭାଉଜ ତାଙ୍କ ଉପରେ ହାତ ଗୋଡ଼ ପକେଇକି ଶୋଇଥିଲେ ବା ଯାହା ଯାହା କଥା ସେ କହିପାରୁନାହାନ୍ତି ମୁହଁ ଖୋଲିକି, ବା ଆହୁରି କେତେ କ'ଣ ଥିବ ହେଇଥିବ ଯାହାକୁ ସେ ଦେଖିଛନ୍ତି ଏବଂ କହିପାରୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି।
ଯାହା ବି ହଉ। ହଁ ଆଜ୍ଞା
ସେମିତିଆ କିଛି କଥା ଆପଣ ଦେଖିଛନ୍ତି କି ଲାଜ ଲାଗୁଛି ଆପଣ କହିପାରୁନାହାନ୍ତି?
ନା, ମୁଁ ସେ
ନାଇଁ ନାଇଁ, ଶୁଣନ୍ତୁ ଭାଇ, ମୂଳରୁ ଏ ପର୍ଯ୍ୟନ୍ତ ଅଭିଯୋଗ ତାର କ୍ୟାରେକ୍ଟରକୁ ନେଇକି କରିନି, ବୁଝିଲେ?
ନା ଏବେ ହଠାତ୍ ଯାଇକି।
ପ୍ରଶ୍ନ ଆପଣ ପଚାରିବାରୁ ସେ ଆଉ ଉପାୟ କିଛି ନ ପାଇକି ଉତ୍ତରଟା
ହଁ,
ଆଜ୍ଞା
ଦେଉଛି ଯେ ମୋ କ୍ୟାରେକ୍ଟର ଖରାପ ହେଲେ ବି ତା କ୍ୟାରେକ୍ଟର ଖରାପ,
ଆକ୍ଚୁଆଲି ଝିଅ କହିବା କଥା ଏ ଫୋନ୍ଟା ବାହାଘର ଭାଙ୍ଗିବା ପାଇଁକା
ଆଜ୍ଞା ଆଜ୍ଞା, ନିହାତି
ବୁଝିଲେ?
ଆଙ୍କ ତରଫରୁ କିଛି ହେଇପାରିଥାଏ, ସେ ଭାଇ କି କରିକି କଲ୍ କରିଥାଏ।
ନିହାତି ନିହାତି।
ତାଙ୍କରି ତରଫରୁ ସେ ଫୋନ୍ ଯାଇଛି।
ଝିଅ କହିବା କଥା
ତମେ ତ ମୂଳରୁ କାହିଁକି ଫୋନ୍
ଆଚ୍ଛା ମା,
କିଛି ନାହିଁ,
କଥା କହୁନଥିଲ, ଟୋକାଙ୍କ ସହିତ ଫୋନ୍ କରେ ଏ କରେ?
ମା ଆପଣ କୁହନ୍ତୁ, ଟିକେ ମାଆଙ୍କୁ ପଚାରିବା। ମା ଆପଣ କୁହନ୍ତୁ, ଆପଣଙ୍କ ଝିଅ କେମିତିଆ?
ମୋ ଝିଅ ଭଲ ସବୁ, କିଛି ତାର ନାହିଁ,
ବାହାଘର ପୂର୍ବରୁ କିଛି ସେମିତି ସମ୍ପର୍କ କାହା ସାଙ୍ଗରେ, ସେମିତି କଥାବାର୍ତ୍ତା, ଗାଁ ପିଲା କିଛି ହେଁ ବାବା ଇଏ କରିବା, ସେମିତି କିଛି ନାହିଁ?
କିଛି ନାହିଁ, କିଛି ନାହିଁ, ନା ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଆମ ପିଲା ଆମ କାହା ଘର ଧରକୁ ଯାଆନ୍ତିନି, ଆମ ଘର ଛଡ଼ା।
ଯାଆନ୍ତିନି। ବଢ଼ିଆ।
ସେ କ'ଣ ପାଠ କ'ଣ ପଢ଼ିଛି?
କିନ୍ତୁ ଅଲଗା ଫୋନ୍ ନମ୍ବର ଯେବେ ଆସିବ ମୋତେ ଦେଇଦେବେ, ମୁଁ
ମେଟ୍ରିକ୍
ମେଟ୍ରିକ ପାସ୍ କରିছে।
କଥା ହେବି।
ଫେଲ୍।
ଜ୍ୱାଇଁ କେମିତିଆ?
ଜୋଇଁ 8 ଦିନ ଯାଇଥିଲି ତାଙ୍କ ଘରକୁ, ମୋ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି,
ହୁଁ
କରିଛନ୍ତି, ମୁଁ ଦେଖିଛି ସବୁ ଆଖିରେ, ସେଇପଟରେ ସବୁବେଳେ।
ଆଜ୍ଞା। ଓ ସେ ଆର ଖଞ୍ଜାରେ ଏପଟେ ଆସନ୍ତିନି?
ହଁ, ଆରପଟରେ ଆସନ୍ତିନି ଏପଟକୁ, ଭାତ ବାଢ଼ିଦେବ, ଧରିବେ, ନେଇକି ପଳେଇବେ ସେପଟକୁ, ସେପଟରେ ଖାଇବେ।
ଆପଣ ତାଙ୍କୁ ବୁଝାବୁଝି କରିଛନ୍ତି
ମୋତେ କିଛି କଥାବାର୍ତ୍ତା କରନ୍ତି ମୋ ସାଙ୍ଗରେ କ'ଣ?
ନା? ଡାକିକି ପଚାରିଲେ କିଛି କୁହନ୍ତି ନା?
କିଛି କରନ୍ତିନି। ମୁଁ କିଛି କୁହେନି, ମୁଁ କିଛି କହିନାହିଁ।
ମା କିଛି କହିନି।
ନା, ଆପଣ କେତେବେଳେ ଏଇ ସିଚୁଏସନ୍ ଯେମିତି ଦେଖିଛନ୍ତି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ସ୍ୱାମୀ ହୁଅନ୍ତୁ, ତାର ଶ୍ୱଶୁର, ଆପଣ କେବେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି କି?
ଆମକୁ ବା କିଛି କୁହନ୍ତିନି ସେ, ଆମେ ଆଉ କ'ଣ କହିବୁ ତାଙ୍କୁ? ଆମ ସାଙ୍ଗରେ କଥାବାର୍ତ୍ତା ନାହିଁ ଭଲ।
କାହା ସହିତ ପୁଣି ତ ଗୋଟେ ଆଲୋଚନା ପ୍ରସଙ୍ଗରେ ଏମିତି ଯେତେବେଳେ ଝିଅର ସବୁ ଅସୁବିଧା ଦେଖିଛନ୍ତି,
ତାଙ୍କ ବାପାଙ୍କ ସାଙ୍ଗରେ କଥା ହୁଅନ୍ତି।
ବାପାଙ୍କ ସାଙ୍ଗରେ ଏମିତି ଅଛନ୍ତି ବୋଲିକି।
କ'ଣ କଥାବାର୍ତ୍ତା ହେଇଛନ୍ତି? ସେଠୁ ତାଙ୍କ ବାପା କ'ଣ କହିଲେ?
ବାପା କହିଲେ ନାଇଁ ବଦଳିଗଲାଣି, ଇଏ ଥବ ଆମ ଘରେ। ବାପା କହିବେ ନାଇଁ ପୁଅ ବଦଳିଗଲାଣି, ଆଉ ସେମିତି ହେଉନି, ଆଉ ପଠାଅ, ଆମେ ପଠେଇଦେବୁ।
ଏବେ ଝିଅ ଆପଣଙ୍କ ଘରେ ଅଛି?
ଆପଣ ଆମ ଘରେ ଅଛି।
ଏବେ ଅଛି, ଫେରିନି ସିଆଡ଼ୁ?
ସେ କେମିତି କ'ଣ ତାକୁ ଚଳାଉଛନ୍ତି?
1.5 ବର୍ଷ ହେଇଗଲାଣି ମୁଁ ଯାଇକି ଆମ ଘରେ ରହିଲିଣି।
1.5 ବର୍ଷ ହେଇଗଲାଣି, 1.5 ବର୍ଷ ହେଲାଣି, ଦେଢ଼ ପଇସା ଦେଇଚିନି, ଶାଶୁ ଶ୍ୱଶୁରଙ୍କର କିଛି କରିନି, ସେ ସେବା ଧର୍ମ କିଛି କରିନି। କେଉଁ ଦିନ ଯାଇଚିନି ସେମାନେ? କେମିତି ବୋଉଟା ଅଛି ମୋର, ଯାଇଚିନି କେଉଁ ଦିନ? ଫୋନ୍ କରିଚିନି?
ବାପା, ୟାର ସମାଧାନ କେମିତି କରିବା?
ମୁଁ ଯାଇନଥିଲି ମଝିରେ।
ଫୋନ୍
ଗୋଟେ ଥର ବାପା ଗୋଟେ ଥର ଯାଇଛନ୍ତି।
ଥରେ ଯାଇଚିନି।
ସିଏ ମୋତେ ସବୁ କିଛି କହିପାରିବେ, ଭଲ ହଉ ମନ୍ଦ ହଉ, ସିଏ ସବୁ କିଛି ମୋତେ କହିପାରିବେ।
ଆଚ୍ଛା,
ତାଙ୍କ ମାଉସୀ ପୁଅ ଆସିଥିଲେ, ଆମ 2 ଜଣଙ୍କୁ ସକାଳ ଓଳି ବୁଝେଇଲେ। ତାପରେ ସେଇଠୁ 2 ଜଣ ଯାକ ଗଲେ, ମଦ ପିଇକି ଆସିଲେ।
ମଦ ପିଇ ଦେଇ ଆସିଲେ, ଇଏ ରହିଲେ ତାଙ୍କ ଭାଉଜଙ୍କ କତିରେ, ତାଙ୍କୁ ମୋ ପାଖକୁ ପଠେଇଦେଲେ। ତାଙ୍କ ମାଉସୀ ପୁଅଙ୍କ ଆଗରେ ସେ କ'ଣ କହିଛନ୍ତି, ସେ ତାଙ୍କ ନିଜ ମୁହଁରେ କହିବେ ସେ କଥା, ମୁଁ କହିପାରିବିନି ସେସବୁ।
ମାଉସୀ ପୁଅ କଥା କ'ଣ ସେ ଯୋଉ
ଏଇଟା ସବୁ ମିଛ, ମୁଁ କିଛି କହିନି।
ଆଉ
କହିନାହାନ୍ତି କେମିତି? ସେ କେମିତି କଥା ମିଛ କହିନି କ'ଣ?
ମିଛ କଥା କହୁଛନ୍ତି। ମିଛ ସବୁ କହୁଛନ୍ତି।
ମଦ ପିଇକି ଆସିବାଟା ଠିକ ତ?
ତମ ରୁମକୁ ଯାଇଥିଲେ ତ ସେ ନାଇଁ, ଦି ଜଣ ଯାଇଥିଲେ?
ଆମେ ଦି ଜଣ ଯାଇଥିଲୁ। ହଁ, ଦି ଜଣ, ବାପା ବି ଥିଲେ ସେଠି, ପଚାରନ୍ତୁ।
ଆଚ୍ଛା, କ'ଣ କହିଲେ ଆପଣ ତାକୁ?
ମୁଁ କିଛି କହିନି, ସେ ମାଉସୀ ପୁଅ ତାର କ'ଣ କହିଲା ତାକୁ କହିଥବ।
ଯେତେବେଳେ ଯାଇଥିଲେ ତମେ କ'ଣ ସେଠି ନଥିଲ?
ମୁଁ ଥିଲି, ବାପା ବି ଥିଲେ ସେଠି।
ଆଉ ତାପରେ ମାଉସୀ ପୁଅ କ'ଣ କହିଲା ତମେ କହୁନ, ସାର୍ ଯୋଉ କହୁଛନ୍ତି।
ସେ ତ କହିପାରୁନି, କାନ୍ଦି ପକଉଛି।
କ'ଣ କହିଲା?
ସେ କ'ଣ କହିଲା? ବୁଝଉଥିଲା ତାକୁ, ଆଉ ସେ ତାପରେ କ'ଣ କହିଥିବ।
ତମେ ସେଠି ପ୍ରେଜେଣ୍ଟ ଥିଲ?
ନାଇଁ, ସକାଳ ଓଳି ସେ ଦି ଜଣ ଯାକ ଆମକୁ ମତେ ବୁଝେଇଚିନି, ତାଙ୍କୁ ବି ବୁଝେଇଚିନି। ତାପରେ ସେଇଠୁ ଦି ଜଣ ଯାକ ପଳେଇଗଲେ ମଦ ପିଇବାକୁ।
ଆଚ୍ଛା।
ମଦ ପିଇକି ଆସିକି ଇଏ ରହିଲେ ତାଙ୍କ ଭାଉଜଙ୍କ କତିରେ, ସେ ତାଙ୍କୁ ପଠେଇଦେଲେ ମୋ ପାଖକୁ।
କେତେବେଳେ ସମୟ?
ବୁଝୁଥିବ ଯାଅ।
ସମୟ କେତେବେଳେ?
11ଟା 12ଟା ଟାଇମ୍।
ଭିଡ଼ା ଭିଡ଼ି କରିଛନ୍ତି।
11ଟା 12ଟା ଟାଇମ୍।
ଆଜ୍ଞା।
ଆଚ୍ଛା, ସେ 11ଟା 11ଟା 12ଟା ତମ ସାନ ଭାଇ ତମ ସହିତ ଥିଲା ତ?
ବାପା ବି ମାଉସୀ ପୁଅ।
ହଁ, ମାଉସୀ ପୁଅ ସେ ଥିଲେ ତ ତମ ସହିତ?
ନା।
ଆଉ କୁଆଡ଼େ ଯାଇଥିଲେ? ତମେ ତାକୁ ଛାଡ଼ି ଦେଇଥିଲ, କୁଆଡ଼େ ଯାଇଥିଲେ?
ଶୁଣନ୍ତୁ ଭାଇ ବେଣୁ ଭାଇ, ଝିଅ ବର୍ତ୍ତମାନ ଯେଉଁ ଭଳି କଥାରେ ଆପଣଙ୍କ ସ୍ତ୍ରୀ ଯେଉଁ କଥା କହୁଛନ୍ତି ସେ କଥାଟା ଆମକୁ ସ୍ପଷ୍ଟ। ସେ ଯାହା କହିବାକୁ ଚାହୁଁଛନ୍ତି ସବୁ ସ୍ପଷ୍ଟ। ଆପଣ ମାଉସୀ ପୁଅ ଭାଇ ସାଙ୍ଗରେ ଗଲେ ପିଇବା ପାଇଁ, ଏଠି ବୁଝାବୁଝି କଲେ।
ପଚାର, ବାପା ଅଛନ୍ତି, ବାପା ବି ପ୍ରେଜେଣ୍ଟ ଥିଲେ ସେଠି।
କହିବେ
ଯେତେ ଥର ବାପାଙ୍କୁ ପଚାର ତମେ କହିଲଣି, ବାପା
ସବୁଥର ବାପା
ଏଇଟା ପଚାର,
କୌଣସି ସମର୍ଥନ ତମକୁ କରୁନାହାନ୍ତି।
ପଚାରନ୍ତୁ ବାପା ନାହିଁ କରିଦେବେ, ମୁଁ ଜାଣିବି ନାହିଁ ତ କରିଦେଇଛନ୍ତି।
ନାଇଁ, ରାତି
ଦିନ 12ଟା କଥା ପଚାରନ୍ତୁ।
ଦିନ 12ଟା କାହାକୁ କହିଥିଲ?
ତାଙ୍କ ବୋଉକୁ କହିଲି, ତାଙ୍କ ଭଉଣୀକି କହିଲି। ମୁଁ କହିଲି ଏଇସବୁ ଘଟଣା ମୋ ସାଙ୍ଗରେ ଘଟିଛି।
ସେଠୁ କ'ଣ କହିଲେ ସେମାନେ?
ସେମାନେ କିଛି କହିଲେନି, କହିଲେ ସେ
ଶାଶୁକୁ କହିଛି।
ଖରାପ ବ୍ୟବହାର କଲେ।
ଆଜ୍ଞା ନା, ସେ ମଦ ପିଇ ଦେଇଥିଲା ତ ସେଇଥିପାଇଁ ସେ ସେମିତି କରିଦେଲା। ତାଙ୍କ ବୋଉ କହିଲେ ମୋତେ ଏଇ କଥା। ମୁଁ କହିଲି କ'ଣ ମଦ ପିଇ ଦେଇଥିଲେ ବୋଲି କ'ଣ ଏମିତି ମୋ ସାଙ୍ଗରେ କରିବ?
ଘର ବୋଉକୁ ଟାଣା ହସରା କରିବ, ତାକୁ ସ୍ତ୍ରୀ ବୋଲି ଭାବିବ, କୁଣ୍ଢେଇ ପକେଇବ। ବା
ବାପାଙ୍କୁ ଦେଉନ ଫୋନ, ସେ କହିବେନି?
ନାଇଁ ଆଜ୍ଞା, ମୁଁ ଏ କଥା କେବେ ଜାଣିନି।
ଶୁଣି ନାହାନ୍ତି ଟୋଟାଲ?
ନାଇଁ।
ଆଜି ଏ କଥା ଶୁଣିଲେ ଏଇଠି?
ଏଇଠି ଆଜ୍ଞା ଶୁଣିଲି।
ସିଏ ତ କହୁଛନ୍ତି ମୁଁ ଶାଶୁକୁ କହିଲି, ଶାଶୁ କହିଲା କି ସେ ନିଶାରେ କରିଦେଇଥିବ, ତୁ ପାଠ କରନା। ତେଣୁ ସେ ସମସ୍ତେ ଲୁଚେଇ ଦେଇଛନ୍ତି। ସେ ଶାଶୁ ନଣନ୍ଦ ଏ କଥାଟାକୁ ଗ୍ୟାପ୍ କରିଦେଇଛନ୍ତି। ଇଏ ବି ଚାହିଁନି ଯେ ଏ କଥାଟାକୁ
କ'ଣ କହୁଛନ୍ତି। ଶାଶୁ କହିଛନ୍ତି, ବୋଉ ତ ପୁଣି ବାପା କହିଥିବ ନା ନାଇଁ?
କି ଆସିବା କଥା ବାପା କହିବ କ'ଣ ବାଧ୍ୟ?
ଏସବୁ କଥା
ସେ ନ କହିପାରେ।
ଆରେ ତମେ ଗୋଡ଼ ଉପରେ ଗୋଡ଼ ପକେଇଥିଲ ବୋଲି ସିଏ ଯେତେବେଳେ ଭାଉଜକୁ କହିଲେ, ତମ ଭାଉଜଙ୍କୁ, ଭାଇ କହିଲେ କହିନଥିଲେ?
ମୁଁ ଜାଣିନାହିଁ ସେ ମଦ ପିଇକି ଆସନ୍ତି ବୋଲି। ଆସିଛନ୍ତି, ମୁଁ ତାଙ୍କୁ
କଳି ଖୋଜା କାହିଁ ହବ ଘରେ, ଶାନ୍ତ ହେଇଯା, ଚୁପ୍ ହେଇଯା, କ'ଣ କରିବା, ହେଲା ଭୁଲ କରିଦେଇ ତ ଏଇଥିପାଇଁ ସମାଧାନ ପାଇଁ ସମସ୍ତେ ଭାବିଛନ୍ତି।
ଦିନ ସେମିତି ମୁଁ, ଆମେ ବାପା ବୋଉ ମୁଁ ଭାଇ ଅଛନ୍ତି, ତା ଭେଣେଇର ଭେଣେଇ, ତାଙ୍କ ଭେଣେଇ ଆଇଲା, କହୁଛି ଭେଣେଇ ସାଙ୍ଗେ ବାଇକ୍ରେ ବସି କହୁଛି ଚାଲ ପଳେଇବା ଚାଲ। ବାପା ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି ସେଇଠି, ବୋଉ ବି ଅଛି, ମୁଁ ଅଛି, ପଚାର।
ମାନେ ସିଏ କହିଲେ ଯେ ପଳେଇବା ଚାଲ, ଦରକାର ନାହିଁ, ରହିପାରିବିନି,
ଚାଲ ପଳେଇବା ଚାଲ, ପଳେଇବା ଚାଲ।
ତାମାନେ କ'ଣ ଇନଡାଇରେକ୍ଟଲି କହୁଛ ଭେଣେଇ ସାଙ୍ଗରେ ସମ୍ପର୍କ ଅଛି?
ନାଇଁ
ନା, କ'ଣ କହୁନ ଟିକେ ଶୁଣିବା କ'ଣ?
ମାନେ ମୁଁ ଅଛି ନା, ତୋ ସ୍ୱାମୀଟା ଏଠି ଅଛି, ତୋ ଶ୍ୱଶୁର ତୋ ଶାଶୁଟା ଅଛି ସେଠି।
ବଦନାମ କରିବାକୁ ଚାହୁଁଛ, ଆଉ କ'ଣ ଛୋଟିଆ କଥା ନା କ'ଣ ସିଏ?
ନାଇଁ, ସିଏ ବି କହୁ ଯେ ତାର ଭେଣେଇ ସାଙ୍ଗରେ ସେଦିନ କାହିଁକି କହିଲା ମୁଁ ପଳେଇଛି, ଚାଲ ମୁଁ ପଳେଇବି।
କାହିଁକି କହିଲ?
ନାଇଁ ଆଜ୍ଞା, ସମସ୍ତେ ସେଇଠି ଥିଲେ, ମୋ ସାନ ଭଉଣୀମାନେ ବି ସେଇଠି ଥିଲେ। ମୁଁ କହିଲି ଭାଇନା ଚାଲ ଯିବା, ତାଙ୍କ ଗାଡ଼ିରେ ବସି। ମୁଁ ଏମିତିରେ ମାନେ ଜୋରରେ ମୁଁ କହିନି ଯେ ମୁଁ ଏଠି ରହିବିନି ବୋଲିକିରି, ସେମିତି କିଛି ମୁଁ ମନରେ ଭାବି କହିନି।
ଭଲ ଲାଗୁନି, ପଳେଇ ଯାଉଛି।
ନାଇଁ, ମୁଁ ଏମିତି ଥଟ୍ଟାରେ କହିଛି।
ଯଦି ତମ ସ୍ତ୍ରୀ ତମକୁ ଅଭିଯୋଗ କରୁଛି ଯେ ଯଦି ଭାଉଜ ସହିତ କାହିଁ ମିଶିବା କି କ'ଣ କରିବା, ସେ ଆମର କ'ଣ ଆବଶ୍ୟକ ଅଛି, କ'ଣ ଅଧିକଟା ତମ ସ୍ତ୍ରୀଠୁ ତାଙ୍କଠୁ ପାଉଛ?
ସେ ସବୁ ମିଛ କଥା କହୁଛନ୍ତି। ମୁଁ
ନାଇଁ, ତମର
ଠିକ ଅଛି, ଭାଇଟିର ଅସୁବିଧା ଅଛି, ସେ ଚଳିପାରୁନି, ଆମେ ତାକୁ ଚଳେଇବା ଭାଇ ହିସାବରେ, କିନ୍ତୁ ସେମିତିଆ ଗୋଟେ ସମ୍ପର୍କକୁ ନେଇକି ଗୋଟେ ସ୍ୱାର୍ଥ ରଖିକି କାହିଁ ଚଳେଇବା? ସେଇଟା ପାଇଁ ସେଥିରେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି ବେଣୁ ଭାଇ, ସେଥିରେ କୌଣସି ପ୍ରକାର ସଂସାର ଚାଲିପାରିବନି।
ମିଛ କଥା।
ନାଇଁ, ଠିକ କଥା, ମିଛ ହଉ ତମର କଥା, ତା କଥା ମିଛ ହଉ ତମ କଥା।
ଆମ ଭିତରେ ଝଗଡ଼ା ଲାଗିଲା, ମୁଁ ନାଇଁ ପ୍ରେଜେଣ୍ଟ ନାହିଁ, ତମେ କେମିତି ପଳେଇଗଲ? ମୁଁ କାମକୁ ଯାଇଛି, ମୋ ପାଇଁ ଅପେକ୍ଷା କରିପାରିଲନି?
ଓହୋ, ଆଉ ଗୋଟେ ନୂଆ କଥା ଆସିଲା, ବେଣୁ ଭାଇ ନଥିଲା ବେଳେ ମନୋରମା ଘର ଛାଡ଼ିକି ପଳେଇ ଯାଇଛନ୍ତି, କେଦୂର ସତ?
ନୂଆ ଜୀବନ ନୂଆ ଆଶା।
କଥାଟା ଆସି ଗୋଟେ ଗଣ୍ଠି ପାଖରେ ପହଞ୍ଚି ଯାଇଛି, ଯେଉଁ ଗଣ୍ଠିର ସମାଧାନ ଏଇ ଦୁଇ ଜଣଙ୍କ ଭିତରେ ହେବ।
ବର୍ତ୍ତମାନ କେତେ ଗୁଡ଼ିଏ କଥା ବେଣୁ ଭାଇ ମନା କରିସାରିଲାଣି, ଅନେକ ଗୁଡ଼ିଏ କଥା ଝିଅ ମନା କରିସାରିଲାଣି, କିନ୍ତୁ ପ୍ରକୃତ କଥାଟା କ'ଣ ବର୍ତ୍ତମାନ ଝିଅ କହିବ। ଝିଅ ମୋତେ କୁହ, ତମକୁ ସେ ଘରୁ ବାହାର କରିଦେଲେ ନା ତମେ ଆପେ ଆପେ ଘର ଛାଡ଼ି ଚାଲିଗଲ?
ନାଇଁ ଆଜ୍ଞା, ସିଏ ମୋତେ ଘରୁ ବାହାର କରିଦେଇଛନ୍ତି।
କାହିଁକି?
ଦିନେ କ'ଣ ହେଇଛି ନା, ମୁଁ ଡାଲି କରିଥିଲି ଦିନରେ, ପୁଣି ରାତିରେ କ'ଣ ପାଇଁ ଡାଲି କଲି ସେଥିପାଇଁ ମୋ ସାଙ୍ଗେ ପୁରା ଝଗଡ଼ା ଲଗେଇଲେ। କ'ଣ ପାଇଁ ତୁ ରାତିରେ ଡାଲି କରିଛୁ, ତରକାରୀ କ'ଣ ପାଇଁ କଲୁ? ମୁଁ କହିଲି ନାଇଁ କିଛି ନଥିଲା, ବାପା ହାଟକୁ ଯାଇଥିଲେ, ଖାଲି କଲରା ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି।
ହଁ,
ସେଥିପାଇଁ ମୋ ସାଙ୍ଗରେ ପୁରା ଝଗଡ଼ା ଲଗେଇକି ମୋତେ ମାରିବାକୁ ପୁରା ଭିଡ଼ି ଯାଇଛନ୍ତି, ମାନେ ଖରାପ ଭାଷାରେ ପୁରା ମାନେ ସୁଦା ଗାଳି ବି କରିଛନ୍ତି ମୋତେ। ମୋ ମା ଭଉଣୀକି ମାନେ ଇଏ କରିକି ସୋଦାସୋଦି କରିଛନ୍ତି ସେ।
ହୁଁ ହୁଁ
ମୋତେ ସେଦିନ ମାରିବାକୁ ଭିଡ଼ି ଯାଇଛନ୍ତି। ମୋତେ କହିବେ ତୋତେ ଚିରି ଦେବି, ତୋତେ ଫାଡ଼ି ଦେବି, ଏ କଥା ବି ମୋତେ କହିଛନ୍ତି। ତାପରେ ସେଦିନ ମୋତେ ମାରିବାକୁ ଯାଉଥିଲେ, ତାଙ୍କ ବାପା ଆସିକି ମଝିରେ ପଶିଗଲେ, ତାଙ୍କ ବାପାଙ୍କୁ ପୁରା ପେଲି ଦେଇଛନ୍ତି। ତାଙ୍କ ବାପା ଖୁଣ୍ଟ ଦେହରେ ବାଡ଼େଇ ଯାଇଥାନ୍ତେ, ମୁଁ ତାଙ୍କ ବାପାଙ୍କୁ ଧରି ପକେଇଛି।
ଆଚ୍ଛା, ଏ କଥା କ'ଣ ଗାଁର ପଞ୍ଚାୟତ ଭିତରେ କଥା ପଡ଼ିଛି?
ସେ ତାପରେ
ନାଇଁ ଆଜ୍ଞା, ଆମର ଯେତେବେଳେ ପଞ୍ଚାୟତ ଯାଇଥିଲେ ସେ ଯେତେବେଳେ ରହିଲେନି, ଘରେ ରହିଲେନି, ସେ ପଳେଇଗଲେ କୁଆଡ଼େ। ତାପରେ ପଞ୍ଚାୟତ ଆମର ସେଠୁ ଯାଇଥିଲେ, ତାଙ୍କ ବାପା ଡକେଇଥିଲେ, ସେ ସେଦିନ ଘରେ ରହିଲେନି।
ମାନେ ଆପଣଙ୍କ ବାପା ଘରିଆ ଯାଇଥିଲେ ଏଇ କଥା ଶୁଣିକି ତାଙ୍କ ଘରକୁ?
ଆଜ୍ଞା ଆଜ୍ଞା ଆଜ୍ଞା, ସରପଞ୍ଚ ଯାଇଥିଲେ ଆମର ସେଠୁ, ସରପଞ୍ଚ ଯାଇଥିଲେ, ମୋ ବାପା ଆଜ୍ଞା।
ଆପଣଙ୍କ ଗାଁ ସରପଞ୍ଚ? ଆଚ୍ଛା
ସେ ସେଦିନ ରହିଲେନି ଘରେ। ସେ ତାମାନେ ତାପରେ ସେଠୁ କହିଥିଲେ ନାଇଁ ଆଉ ପୁଅ ଯେତେବେଳେ ତୁମର ନାହିଁ, ଆଉ କ'ଣ ଆମେ ଏଠି ଆସିକି ସମାଧାନ କରିବୁ।
ଆଚ୍ଛା, ତ ଫେରି ଆସିଥିଲେ।
ଆଜ୍ଞା, 4 ଦିନ ଟାଇମ୍ ତାଙ୍କୁ ଦେଇ ଦେଇକି ପଳେଇ ଆସିଲେ।
ଆଚ୍ଛା, 4 ଦିନ ପର୍ଯ୍ୟନ୍ତ ଆପଣ ବାପା ଘରେ ରହିଲେ,
ନାଇଁ, ଶାଶୁ ଘରେ ମୁଁ ରହିଥିଲି ଆଜ୍ଞା।
ଶାଶୁ ଘରେ ରହିଲେ, ପୁଣି ପଳେଇ ଆସିଲେ କେଉଁଦିନ?
4 ଦିନ ପରେ ମୋ ବାପା ଆଉ ମୋ ବୋଉ, ଆମର ସବୁ ଯେଉଁମାନେ ସବୁ ଯେଉଁ ଲୋକ ଯାଇଥିଲେ, ମାମୁଁମାନେ ସମସ୍ତେ ସବୁ ଗଲେ, ତାଙ୍କ ବାପାଙ୍କୁ ଡକେଇଲେ, ତାଙ୍କ ବଡ଼ ଭାଇକି ଡକେଇଲେ।
ଆଜ୍ଞା,
ତାଙ୍କର ସେଠି ସବୁ ଲେଖା ପଢ଼ି ହେଇଛି, ଲେଖା ପଢ଼ି ହେଇକି ମୁଁ ଯାଇ ଆସିଛି। ମୁଁ ସେମିତି ଘରୁ ବାହାରିକି ପଳେଇ ଆସିନି।
ଲେଖାପଢ଼ି ହେଇଛି ବାପା? ଆଜ୍ଞା
ଇଏ ଆମେ 4 ଦିନ ସମୟ ଦେଇଥିଲୁ ତାଙ୍କୁ। ସେଇଠୁ ଆମେ କହିଲୁ ଗୋଟେ ବୁଝିକି କ'ଣ କହିବା ଆଉ। ଇଏ ପୁଅ ଆଉ ଆମର ଟିକେ ଅରାଜି ହେଲାନି, କିଛି ଶୁଣିଲା ନାହିଁ। ବାଧ୍ୟ ହେଇକି ତାଙ୍କ ବାପା କତିକି ଫୋନ୍ କଲେ, ବାପା ଆମର କଲେ। ସେଠୁ ସିଏ ତାଙ୍କର ସରପଞ୍ଚ ଡାକିକି ଆଣିକି, ତାଙ୍କ ସରପଞ୍ଚ ତାଙ୍କ ଭାଇ ବେହେରା ଡାକିକି ଆଣିକି ଲଳିତ ନନା କତିରେ ଲେଖାପଢ଼ି ହେଲା।
ଆଜ୍ଞା।
ଲେଖାପଢ଼ି ହେଇକି ତାଙ୍କ ଝିଅକୁ ସେ ନେଇକି ଗଲେ ଆଉ।
ଓହୋ, ଲେଖାପଢ଼ି ହେଇକି ଝିଅକୁ ନେଇଗଲେ।
ହଁ, ସେ ନେଇକି ଯାଇଥିଲେ।
ଯେ ଲେଖାପଢ଼ିଟା ଘଟଣା ଏଠି ତ ପୁରା ପଢ଼ି ହେବନି, କ'ଣ ଲେଖାପଢ଼ିଟା ଯେ ମୋ ଝିଅକୁ ନେଇଯାଉଛି, ପୁଣି ପୁଅ ଆସିଲେ ଯାହା ହେବ, ଏଇଆ ନା କ'ଣ?
ନାଇଁ, ଇଏ କହିଲେ ଆମେ କେସ୍ କରିବୁ ଯଦି ଏଠି ନହେଲେ। ଆମେ ତାଙ୍କୁ କହିଲୁ, ତାଙ୍କ ବାପାଙ୍କୁ, ଏ ତୁମେ ମହିଳା କମିଶନ ଦିଅ, ସେଣିକି ଯାହା ହେବ ଆଉ ଦେଖିବା ଆଉ ଆମେ କହିଛୁ।
ଆଚ୍ଛା, ଆପଣ ଚାହୁଁଛନ୍ତି କି ଡିଭୋର୍ସ ତ ନା କ'ଣ?
ସେଇଥିପାଇଁ ଲେଖାପଢ଼ିଟି ହେଇଛି।
ଆମେ ସମାଧାନକୁ ପୁଣି ଯିବା ନା, ଆମର ସମୟ ହେଇଯାଉଛି, ଆମେ ପୁଣି ବୁଝା ବିଚାରକୁ ଯିବା।
ମୁଁ ଚାହୁଁଛି ଡିଭୋର୍ସ, ମୁଁ ଚାହୁଁଛି ଡିଭୋର୍ସ,
କ'ଣ ଚାହୁଁଛ?
ଡିଭୋର୍ସ।
ଡିଭୋର୍ସ ଚାହୁଁଛନ୍ତି ସେ।
ଡିଭୋର୍ସ ଚାହୁଁଛ?
ପ୍ରଥମରୁ ବି ତାକୁ କହିଛନ୍ତି ତୁ ବାହାରି ଯା, ମୁଁ ଡିଭୋର୍ସ ଦେବି।
ଆଜି ସବୁ ତ ମିଛ କଥା କହୁଛନ୍ତି, ଆଉ ମୁଁ କ'ଣ ସତଟା କହିବି?
ନାଇଁ ନାଇଁ, ତମକୁ ଶୁଣ, ତମକୁ ତମର ସ୍ତ୍ରୀ ଆଜି ତମକୁ କାହିଁକି ଖରାପ ପାଉଛି?
ମୋ କଥାରୁ ତ ସେ ଟିକେ ନାହିଁ।
ତମେ ତାଙ୍କ କଥାରେ ଅଛ କି?
ହଁ, ପଚାରନ୍ତୁ।
ତମକୁ ଅବିକା ଯଦି ତାଙ୍କ କଥାରେ ଅଛ, ସିଏ ଯାହା ଚାହୁଁଛନ୍ତି ଯେ ତମେ ଭାଉଜଠୁ ଟିକେ ଦୂରେଇ ଯିବା ପାଇଁ, କୋଉଠି ଅସୁବିଧା ରହିଯାଇଛି?
ହଁ, ମୁଁ କ'ଣ, ମୁଁ ତ ଟୋଟାଲି ସମୁଦ୍ର ଦୂରେଇ ଯାଇଛି, ବାପା ଭାଇ ବୋଉଠୁ ଦୂରଉଛନ୍ତି।
ସମସ୍ତଙ୍କ କଥା ପଡ଼ିନି, ତମ ଭାଉଜଙ୍କ କଥା ମତେ କୁହ।
ଆଚ୍ଛା, ହଁ।
ମେଟର ହେଉଛି ଭାଉଜ ଉପରେ, ଆଉ ବାପ ଭାଇ କଥା କାହିଁ
ଅବିକା
ଭାଉଜ ଏଠି, ଭାଉଜର କିଛି ଏଠି ନାହିଁ କିଛି।
କହୁଛନ୍ତି?
ନାଇଁ ନାଇଁ ଶୁଣ, ଅବିକା ଯୋଉ
ନାହିଁ ଉଠୁଛି କେମିତି
ସେ ମନକୁ ଉଠଉଛନ୍ତି।
ସେଇ ଜିନିଷଟା?
ନାଇଁ ନାଇଁ ନାଇଁ
ଯଦି ମୁଁ ଭଲ
ଆଚ୍ଛା ଝିଅ, ମୋତେ କୁହ, ତମେ କ'ଣ ଚାହିଁବ ଯେ ମୁଁ ସ୍ୱାମୀକି ଛାଡ଼ିକି ପଳେଇବି ବୋଲି?
ଆମ ଘର ଲୋକ ଜାଣିପାରିଲେନି, ସିଏ ଜାଣିନେଲା।
ମୁଁ କିନ୍ତୁ ଏବେ ପ୍ରକୃତରେ ଚାହୁଁଛି, ମୁଁ ସେଠିକି ଆଉ ଯିବା ପାଇଁ ଚାହୁଁନାହିଁ। ଯେଉଁ ଲୋକ ମୋତେ ରାତି ଅଧରେ ମୋତେ ଘରୁ ବାହାର କରିଦେଇଛନ୍ତି, ସେଇଠିକି ଯାଇକିରି ମୁଁ ସେଠି କେମିତି ଚଳିବି? କାହାକୁ ନେଇକି ସେଠି ମୁଁ ଚଳିବି? କାହିଁକିନା ସେ ଯିଏ ମୋତେ ରାତିରେ ବାହାର କରିଦେଇଛନ୍ତି ଘରୁ, ଭବିଷ୍ୟତରେ ସେ ମୋତେ କିଛି ବି ମୋ ସାଙ୍ଗରେ କିଛି ବି କରିପାରିବନି, ମୋତେ ମୋ ଜୀବନ ବି ନେଇପାରିବେ।
ଆଚ୍ଛା, ବର୍ତ୍ତମାନ ତମେ ଯେଉଁ ଘରେ ଆସି ପଳେଇ ଆସିଲ, ବାପା ଘରେ ରହିଲ, ଏଠି ତମର ଭଉଣୀ, ସାନ ଭଉଣୀ ବାହା ହେଲାଣି?
ନାଇଁ ଆଜ୍ଞା, ବାହା ହେଇନାହାନ୍ତି।
ବାହା ହେଇନି। ବର୍ତ୍ତମାନ ତମେ ଯେତେବେଳେ ରହିବ, ସାନ ଭଉଣୀଟି ବାହାଘର କଷ୍ଟ ହେବ। ତମେ ଯଦି ସମାଧାନ ଆଡ଼କୁ ଆମେ ନ ଯିବା, ତମର କେତେ ଅସୁବିଧା ହେବ ଦେଖ। ମା, ଝିଅ କହୁଛି ପୁରା ରହିବ ଆପଣଙ୍କ ପାଖରେ, ରଖିବେ
ରଖିବିନି ମୁଁ।
ନା? ନା, ଆପଣ ସମୁଦିକୁ ତାଙ୍କ ଭାଇକୁ କହିସାରିଲେଣି
ସମାଧାନ ଆଜି ସମାଧାନ କରିଦେଇକି ପଠେଇଦେବି।
ନା? ନା, ସମାଧାନ କଲେଣି କି ତାଙ୍କ ସାଙ୍ଗରେ?
କରିନୁ ଆମେ।
ମାନେ ଏ ସମାଧାନ ଥରେ ହେଲେ ଆଉ ଏ ଆମ ପାଖରେ ଯେଉଁ ସମାଧାନ ସେଟା ଭୁଲ ଭାଲ ହେଲେ ବହୁତ ବିପଦ ଆଡ଼କୁ ସିଏ ଯିବେ, ଏକଥା ସତ। ଏଠି ଯିଏ ଅଛନ୍ତି ସିଏ ଅଛନ୍ତି ଜଣେ, ଏଇ ଜଣେ ଅଛନ୍ତି ଯିଏକି ଫ୍ୟାମିଲି କାଉନସିଲର ହିସାବରେ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସେଇମାନେ ସାଥୀ ହେବେ, ଆମେ ତ ପଛ ଲୋକ।
ନାଇଁ ସାର୍, ଆକୁ ବୋଧେ ପଚାରନ୍ତୁ ବାବୁରେ, ତମେ ଏଠିକି ଯୋଉ ଆସିଛ କିଛି ସମାଧାନ ଚାହୁଁଛ ନା ନାଇଁ?
ମୁଁ ଚାହୁଁ ସମାଧାନ ହେବା ଚାହୁଁଛି, ସିଏ ଚାହୁଁନାହାନ୍ତି।
ସମାଧାନ ଚାହୁଁଛ ତ? ନା ନା ନାଇଁ, ଭବିଷ୍ୟତ ତମ ଭାଉଜ ପାଖରେ ନାହିଁ। ଯୋଉ ଅଭିଯୋଗ ସବୁ ତମ ପାଖରୁ ଅବିକା ତମ ପାଖରୁ ଉଠୁଛି, ଯଦି ତମ ସ୍ତ୍ରୀ ତମର ଦରକାର ନା ନିହାତି ତମର ଭାଉଜ ଦରକାର? କିଏ ଦରକାର?
ମୋ ସ୍ତ୍ରୀ ଦରକାର।
ସ୍ତ୍ରୀ ଦରକାର। ଯଦି ସ୍ତ୍ରୀ ଦରକାର, ତମେ ଯାହା କହିବ ସିଏ ମାନିବ, ସ୍ତ୍ରୀ ଯାହା କହିବ ତମେ ମାନିବ।
ସିଏ ବାପା ଭାଇ ବା ତମ ସ୍ତ୍ରୀ ଯାହା କହିଲେ, ସେ ଭାଉଜ ସମ୍ପର୍କ ହେଉ କି ଯାହା ହଉ, ବର୍ତ୍ତମାନ ମୁଣ୍ଡ ହେଲା ନା? ମୋ କଥା ଶୁଣ, ମୁଣ୍ଡ ବିଲକୁଲ ହେଲା ନା?
କଥା
ମୁଁ ତ 29 ବର୍ଷ ଚାକିରିରେ ବହୁତ ମୁଣ୍ଡ ହେଲା ବାଲାଙ୍କୁ ଦେଖି ଦେଖି ଆସିଛି। ତମେ ଆଉ ଏମିତି ଏମିତି କରିଦେଲେ ତମେ ଭାବିବ ନା ଯେ ସାର୍ ଗ୍ରହଣ କରିଗଲେ ମୋ କଥାକୁ। ତମ ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ଗୋଟିଏ ହେଲେ କ୍ରିମିନାଲ କେସ୍ ସେ କରିନାହାନ୍ତି ତମ ନାଁରେ। ସେ ବର୍ତ୍ତମାନ ଯେଉଁ କହୁଥିଲେ ଯେ ମୋ ବାପା ମାଆଙ୍କର ଏତେ ସମ୍ବଳ ନାହିଁ ମକଦ୍ଦମା ଲଢ଼ିବା ପାଇଁ, ସେ ବୋଧେ ଜାଣିନାହାନ୍ତି ଯେ ଜଣେ ମହିଳା ହିସାବରେ ଆଉ ଜଣେ ଡେଷ୍ଟିଚ୍ୟୁଟ୍ ୱାଇଫ୍ ହିସାବରେ ତାଙ୍କର ବ୍ୟବସ୍ଥା ରହିଛି ଆଇନରେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ହାଇକୋର୍ଟ ସ୍ତରରେ ହାଇକୋର୍ଟ ଆଇନ ସେବା ପ୍ରାଧିକରଣ, ସୁପ୍ରିମକୋର୍ଟ ସ୍ତରରେ ସୁପ୍ରିମକୋର୍ଟ ଆଇନ ସେବା ପ୍ରାଧିକରଣ ପର୍ଯ୍ୟନ୍ତ ସେ ବିନା ଖର୍ଚ୍ଚରେ ଲଢ଼ିକି ତମକୁ ଯାହା ସଜା ଦେବା କଥା ଦେଇପାରିବେ। କେତେ ଗୁଡ଼ିଏ ମକଦ୍ଦମା ତୁମ ନାଁରେ ହେବ। ପ୍ରଥମତଃ ତାକୁ ଯେଉଁ ଧରଣର ନିର୍ଯାତନା ଦେଇଛୁ ତ ଶାରୀରିକ ମାନସିକ ସ୍ତରରେ। ଦ୍ୱିତୀୟ ହେଉଛି ତୁମେ ଆଡଲ୍ଟରୀରେ ପଡ଼ିବ, ଭାଉଜ ସହିତ ଅବୈଧ ସମ୍ପର୍କ ରଖିଛ। ତୃତୀୟ ପାରିବାରିକ ହିଂସା ନିରୋଧ ଆଇନରେ ପଡ଼ିବ ତୁମେ। ଭରଣ ପୋଷଣ ତାକୁ ଜୀବନ ସାରା ପୋଷିବ, ତାକୁ ଦେବ। ତେଣୁ ତମେ ବର୍ତ୍ତମାନ ନିଜକୁ ପରିବର୍ତ୍ତନ କରିନିଅ।
ତମେ କ'ଣ ଛି କରିପାରିବନି ତାଙ୍କୁ?
ଛି କାହିଁ କହିପାରିବିନି, କ'ଣ ଛି କରିପାରିବିନି?
ନା ନା ସାର୍, ବହୁତ ସରଳ ପିଲା ମଧ୍ୟ, ବହୁତ ଭଲ ମଧ୍ୟ।
କି ଆମେ ତ
ସିଏ ବି ମାନି ଯାଉଛନ୍ତି, ତାଙ୍କର ବି ଯାହା ଯାହା ବି ଦୋଷ ତ୍ରୁଟି ତା ବାପା
ଦେଖ, ସବୁ ଟିକେ ଟିକେ କଥା ତମର ଆମର ଏଇଠି ରେକର୍ଡ ହେଇକି ରହିଛି।
ଯେ ତମ ସ୍ତ୍ରୀ ତମକୁ କେବେ ଜୀବନ ସାରା ଖାଇବା ପିଇବାକୁ ଠିକ ଠାକ, ରୋଷେଇବାସ ଠିକ କରେ ନା ନାହିଁ?
ଠିକ ଠାକ କରନ୍ତିନି, ମଝିରେ ମଝିରେ।
ମଝିରେ ମଝିରେ କାହିଁକି ହଉଛି? ମଝିରେ ମଝିରେ
ଆଉ ଗୋଟେ ଛୋଟିଆ କଥା କହୁଛି, ଠାକୁର ପୂଜା କରନ୍ତିନି। କହିଲା ଠାକୁର ମୁଁ ପୂଜା କରେନି।
ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଗୋଟେ ଦିନ ଗୋଟେ
ଠାକୁର ପୂଜା କଲେନି,
ଦିନ
ପୂଜା କଲେନି।
ଗୋଟିଏ ଦିନ କାହିଁକି ନାହିଁ? ସେ ଗୋଟିଏ ଦିନ କରେନି।
କହିଲା ଠାକୁର ମୁଁ ପୂଜା
ଝିଅ ପିଲା ଭଳିଆ କଣ ନେଟମା କରିକି ରଖିଛ ମ?
ନାଇଁ ନାଇଁ ନାଇଁ,
ଏମିତି ଛୋଟ ଛୋଟ କଥା ଗୁଡ଼ା ସବୁ
ଗୋଟିଏ ଦିନ କାହିଁକି ହୁଏନି? ତାର ମନର କଥା ତମେ କେବେ ବୁଝିବାକୁ ଚେଷ୍ଟା କରୁଛ? ଗୋଟେ ସ୍ତ୍ରୀର ମନର କଥା।
ସେ ଠାକୁରଙ୍କ ଉପରେ ରାଗିକିରି କହିଛି ପୂଜା କରିବିନି, ଯେହେତୁ ମୋର ଗୋଟେ ପାରିବାରିକ ଯେହେତୁ ଅଶାନ୍ତି, ମୁଁ ଆଉ ଠାକୁରଙ୍କୁ କାହିଁ ପୂଜା କରିବି?
ମୋ ଠାକୁର ତ ମୁଁ ଅନୁରୋଧ କରୁଛି ସେ ଭାଉଜ ଯିଏ ବେଣୁ ଭାଇଙ୍କ ଜୀବନରେ ଆସିଛନ୍ତି, ଦୟାକରି ଟିକେ ଆପଣ କଟକ ଝିଅ, ଆପଣ ବୁଝିବା ଝିଅ, ଆପଣ ଶିକ୍ଷିତ ଝିଅ, ଆପଣ ଟିକେ ଦୟାକରି ତାଙ୍କୁ ଛାଡ଼ନ୍ତୁ, ତାଙ୍କ ପରିବାର ସହିତ ମିଶିବାକୁ ଦିଅନ୍ତୁ।
କହିଥବ।
ଏଇ ଯେଉଁ ଝିଅଟିକୁ ଆପଣ ନିଜର କରିନିଅନ୍ତୁ, ଆରେ ଭଉଣୀ ଭଳି ତାକୁ ପାଖରେ ରଖନ୍ତୁ, ସବୁ ସମାଧାନ ହେଇଯିବ ଆଜ୍ଞା। ଆପଣ ସ୍ୱାମୀଙ୍କର ଅସୁବିଧା ଅଛି, ଦିଅରଟି ସାହାଯ୍ୟ କରିବାକୁ ଯାଇକି ସେ ଯଦି ବଳି ପଡ଼ିଯାଉଛି, ଆପଣ ତାକୁ ଦୟା କରନ୍ତୁ, ଆପଣଙ୍କ ଦୟାରେ ହିଁ ତାଙ୍କ ସଂସାର ଚାଲିବ। ଏତିକି କେବଳ ଅନୁରୋଧ ମୋ ତରଫରୁ, ଆମ ନୂଆ ଜୀବନ ନୂଆ ଆଶା ତରଫରୁ ସମସ୍ତେ ମିଶିକି ରୁହନ୍ତୁ, ଏତିକି କେବଳ ଆମର ଆଶା। ବେଣୁ ଭାଇ, ତମ ପାଖରେ ଭାଉଜଙ୍କ ପାଖରେ ଖବର ପହଞ୍ଚାଇ ଦେବାର ଦାୟିତ୍ୱ ତମର। ଭାଇ ଟିଭି ସେଦିନ ଅନ୍ କଲେ ଭାଉଜ ଦେଖିବେ, ସେ କଥା ଠିକ୍, କିନ୍ତୁ ତମେ ବର୍ତ୍ତମାନ ପରିବର୍ତ୍ତନ ହୁଅ, ଟିକେ ଛି କରିଦିଅ। ଗୋଟେ ସଂସାରକୁ ବଞ୍ଚେଇବାକୁ ଯାଇକି ଗୋଟେ ଝିଅର ଜୀବନକୁ ନଷ୍ଟ କରିଦେଉଛ ତମେ।
ଜୀବନ ନଷ୍ଟ ହେଇଯାଇଛି।
ଆରେ ୟା ଦ୍ୱାରା ସିଏ ଖାଲି ନୁହେଁ, ତମେ ବି ନଷ୍ଟ ହେଇଯିବ। ତମେ ଭାବନି ଜେଲରୁ ଖସିଯିବ ବୋଲି, ତମେ ଜେଲ୍ ଫେଲ୍ ବହୁତ କଥା ଘଟିଯିବ। ଯେଉଁ କଥା ସାର୍ କହୁଛନ୍ତି ତମେ ଅନୁଭବ କରିପାରୁନ କି? ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଦିଆ ହେଇନି। ସିଏ ଯେତେବେଳେ କମ୍ପ୍ଲେନ୍ ଦେବେ ତମେ ଭାବିଲେ ସମ୍ଭାଳି ପାରିବ? ଏଇ ନରୋତ୍ତମ ବାବୁ ଯିଏ ଠିଆ ହେଇଛନ୍ତି ସିଏ ତମର କଥା ବୁଝୁଛନ୍ତି, ସେଇ ମ୍ୟାଡ଼ାମ୍ ଯିଏ ବସୁଛନ୍ତି ସିଏ ବୁଝିଛନ୍ତି। ଏମାନେ ଯେତେବେଳେ ହଁ ମାରିଦେବେ, ବାପାଙ୍କ କଥା ଯେତେବେଳେ ରେକର୍ଡଟା ଶୁଣେଇ ଦିଆଯିବ ପୁଲିସକୁ, ତମକୁ ଘୋଷାଡ଼ି ଘୋଷାଡ଼ି ଟାଣି ଟାଣି ନେବେ। ବାପା ଭାଇ କେତେ ସରଳ ଭାବରେ କହିଦେଉଛନ୍ତି, ହଁ ଆଜ୍ଞା ତାଙ୍କର ଯିଏ ଟିକେ ଅସୁବିଧା ଟିକେ ଅଛି, ଛାଡ଼ ଠିକ୍ ଅଛି ଆଜ୍ଞା, କେମିତି କ'ଣ ସମାଧାନ ହେବ। ସିଏ ଚାହୁଁଛନ୍ତି ସମାଧାନ କରିବାକୁ, ତମେ ଚାହୁଁନ ସମାଧାନ କରିବାକୁ। ସେଠି ମା ଚାହୁଁଛି ଯେ ମୋ ଝିଅ କେମିତି ଭଲରେ ରହୁ।
ମୁଁ ତ ଚାହୁଁ ସମାଧାନ କରିବାକୁ।
ଆଉ ଚାହୁଁଛନ୍ତି କ'ଣ ଅସୁବିଧା
ବଡ଼ କଥା।
ମୁଁ ତ କହିଛି, ସିଏ ତ ମନା କରୁଛନ୍ତି।
ତମେ ଏଇଠି କୁହ, ତମେ ସମାଧାନ କରିବାକୁ
ତମେ ମନା କରୁଛ ବୋଲି ସେ ମନା କରୁଛନ୍ତି। ତମେ ଯଦି ବଦଳିଯିବ
ସବୁବେଳେ ମତେ ସେ ଏଇ କଥା କୁହନ୍ତି, ତୁ ପଳେଇ ଯା ଏଠୁ, ତୁ ଏଠୁ ରହନା, ମୁଁ ତତେ ଡିଭୋର୍ସ ଦେବି।
ନା ସେ କଥା ମା ଶୁଣ, ସେ କଥା ଆଉ ହବ ନାହିଁ।
ଏବେ ତ ଆଉ ହବନି ନା, ଆମେ ଗୋଟେ
ମୁଁ ସେ କଥା ଚାହୁଁଛି ସେ ସବୁଦିନ ପାଇଁ ମଦ ଛାଡ଼ିବେ, ତାଙ୍କ ଭାଉଜଙ୍କୁ ଛାଡ଼ିବେ।
ନିହାତି ଭାଉଜଟା ଦରକାର।
ସେ ବିଷୟରେ ଛାଡ଼ନ୍ତୁ, ସେ କେମିତି ଭାଉଜଠୁ ଦୂରେଇ ହେବେ।
ସେ ଯାହା ଯୋଉ କହିଲେ ଯେ ନିଶା ପାଣି ସେଟା ସବୁ ଛାଡ଼ିଦିଅ, ବାଡ଼ାବାଡ଼ି ଗୋଟେ ସ୍ତ୍ରୀ ଲୋକକୁ ମାରିବାଟା
ଖାଆନ୍ତିନି କହୁଛନ୍ତି।
ଖାଏନି କୋଉ ଦିନ କେମିତି ଗୋଟେ
କୋଉ ଦିନ ଆମ ହାତ ଦେଇନି ତା ସାଙ୍ଗରେ।
ତାକୁ ବଡ଼ ଭାଇ ହିସାବରେ ଆପଣ ଯେତିକି ସାହାଯ୍ୟ କରିଛନ୍ତି ଏପର୍ଯ୍ୟନ୍ତ, ତାକୁ ବଞ୍ଚେଇକି ଆସିଛନ୍ତି ସାନ ଭାଇଟାକୁ।
ମୁଁ ଆଉ କିଛି ସାର୍ କହୁନି।
ନାଇଁ ନାଇଁ, ସେମିତି ନୁହେଁ।
ଗୋଟେ ତାଙ୍କୁ ବୁଝ, ନାଇଁ ନାଇଁ, ଆଉ ଗୋଟେ ନାରୀ
ତାଙ୍କ ବାପ ଭାଇକି ଧନ୍ୟବାଦ ଦେବା କଥା।
ବେଣୁ ଭାଇ, ପ୍ରଥମ କଥା ମଦ ପାଣି ହବନି ଆଉ।
ମଦ ପାଣି ଏମିତି କାମ ଭାଁ କୋଉଦିନ କାମ ପ୍ରେସର ପିଲାଠୁ ସାଙ୍ଗସାଥିରେ ପିଇଦେଲି, କାମ ପ୍ରେସର।
ଆରେ ଶୁଣ, ଯେତେବେଳେ ଲିଭରଟା ଖରାପ ହେଇଯିବ ସେତେବେଳେ ସେଣ୍ଟରିଂ କାମ ରହିବ, ସାଙ୍ଗ ସୁଖା ରହିବ।
ଏଇଠି ତ ଭାଇ ବାପା କହୁଛନ୍ତି କୋଉଦିନ ମଦ ସେ କାମ ଭାଁ କୋଉଦିନ ପିଇଦିଏ।
କାଁ ଭାଁଟା ନ ପିଇଲେ ଆମର କଣ ଅସୁବିଧା ହେଇଯାଉଛି?
ଶୁଣ, କାଁ ଭାଁ ପିଇଲେ ବି ମଦୁଆ।
ନାହିଁ କରୁନା,
ହଁ,
ଗୋଟେ ଥର ଅପରାଧ କଲେ ବି ଅପରାଧୀ।
ତମେ ମଦ ପିଇବା ଦ୍ୱାରା ଅଭଦ୍ର ଭାଷା ପ୍ରୟୋଗ କରୁଛ।
କୋଉ ଦିନ ସୋଦା
ମା ଭଉଣୀ ଶୋଧୁଛ।
ଆଉ କ'ଣ ଶୋଇପଡ଼ା ସେ ଚୁପ୍ କି ନାହିଁ?
ନା ନା ନା, ସେମିତି ନାହିଁ।
ଏଇ ପବିତ୍ର ସ୍ଥାନ ପବିତ୍ର ପୀଠରେ ନିଷ୍ପତ୍ତି ନିଅ ଯେ ମୁଁ ଆଉ ସେରା ସବୁ କିଛି କରିବିନି।
ତମେ ସାହସ ଟିକେ ହଉନି ନା ମୁଁ ଏଟା କରିବିନି କହିଦେବାକୁ।
ଗୋଟେ ମର୍ଦ୍ଦ ପୁଅ ତମେ କହିପାରିବନି କଥା କହୁନ କାହିଁକି?
ତମେ କେମିତି ଏଇ ବାପର ପୁଅଟି, ସେଇ ଭାଇର ଭାଇଟି ତମେ, ଯେଉଁମାନେ ଡରୁଛନ୍ତି ମାନେ ଆଇନ ଆମ ଆଗକୁ ନ ଆସୁ, ଆମ ଆଗରେ ଲୋକ ନ ଠିଆ ହୁଅନ୍ତୁ, ଆମେ ଆମ ଗାଁ ଆମ ଘର ଇଜ୍ଜତ ତଳେ ନ ପଡ଼ିଯାଉ, ତାଙ୍କରି ପିଲାଟି ତମେ। ତମେ ନା କରିପାରୁନ ନା? ଯାଆନ୍ତୁ, ଠିକ୍ ଅଛି, ଆପଣମାନଙ୍କ କଥା ଅନୁସାରେ ମୁଁ ଆଜିଠାରୁ କିଛି କରିବିନି, ଯାଆନ୍ତୁ। ଏତିକି କଥା କହିପାରିବନି, ଜିଦ୍ ଧରିପାରିବନି
କରିବେନି, ମୋ ସ୍ତ୍ରୀକି ଖରାପ ବ୍ୟବହାର କରିବିନି,
ଯାଆନ୍ତୁ, ଆପଣଙ୍କ କଥା ଅନୁସାରେ କିଛି କରିବିନି, ଯାଆନ୍ତୁ।
ତମେ।
ବାସ୍
ବାସ୍।
ବାପାଙ୍କ ପାଦ ଛୁଇଁ କୁହନ୍ତୁ,
ବାପାକୁ ତ ଛୁଇଁଛି।
ବାସ୍
ହଁ, ଭଲ ପିଲା,
ବାପା ଭାଇଙ୍କ ପାଦ ଛୁଇଁ କହୁଛି ମୁଁ ଆଜିଠୁ କିଛି କରିବିନି, କୁହନ୍ତୁ ଆପଣ, ଏଇଟା ରେକର୍ଡ ହେଇକି ରହିବ।
ବାପା ଭାଇ ପାଦ ଛୁଇଁ କହୁଛି, ମୁଁ ଆଜିଠୁ କିଛି କରିବିନି।
ବାସ୍।
ହଁ, ବଢ଼ିଆ ପିଲା।
ବାସ୍, ଆସନ୍ତୁ ବେଣୁ ଭାଇ, ଆପଣ ଯାଆନ୍ତୁ ମାଆଙ୍କ ପାଖକୁ ଯାଆନ୍ତୁ, ମାଆଙ୍କ ପାଦ ଛୁଅନ୍ତୁ, କଥାର ସମାଧାନ ଆଣିବା। ଏଡ଼େ ସୁନ୍ଦର କଥାଟେ, ଏଡ଼େ ସୁନ୍ଦର ପୁଅ, ଏଇ ଝିଅଟିକୁ ଟାଣିକି ଆଣନ୍ତୁ ଆପଣ। ଆପଣଙ୍କ ପାଖରେ ଗୋଟେ ଅନୁରୋଧ ରହିବ ଏଇଠି ମୋର ଯେ ଆପଣମାନେ ଏଇଥିରେ ଗୋଟେ ଗୋଟେ ଦସ୍ତଖତ କରିବେ। ଏଇ ଦସ୍ତଖତ ଆପଣମାନଙ୍କର ପ୍ରମାଣ ହେଇକି ରହିବ ମୋ ପାଖରେ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର।
ମା କାଳୀ ଶାଢ଼ୀଙ୍କ ତରଫରୁ ଗୋଟେ ଉପହାର ଏମାନଙ୍କ ପାଇଁ, ଆପଣଙ୍କ ସ୍ତ୍ରୀଙ୍କ ପାଖରେ ଆପଣ ପିନ୍ଧେଇ ଦେବେ।
ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ଇଏ ହେଲା ପରିବାର। ଏ ପରିବାରକୁ ତିଆରି କରିବା ଏଡ଼େ ଛୋଟିଆ କଥା ନୁହେଁ। ଏ ରାସ୍ତା ଅତିକ୍ରମ କରିବାକୁ ହେଲେ ଆମକୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ସେ ଦୁଃଖ କଷ୍ଟକୁ ପାର ହେଇଗଲେ ଜୀବନ ଜୀବନ ହିଁ ଜୀବନ। ତେଣୁ ଆମର ଏଇ ଯେଉଁ ଚେଷ୍ଟା ଆଉ ଗୋଟେ ପାଦ ଦୁନିଆକୁ ସୁଧାରି ଦେବାର, ଏ ଚେଷ୍ଟା ଭିତରେ ଆପଣମାନେ ବି ସାମିଲ ହେଇଛନ୍ତି। ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ: Prameya news 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ନୂଆ ଜୀବନ ନୂଆ ଆଶା।